ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣଙ୍କ ପାଇଁ ଆଉ ଗୋଟେ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ନେଇ ଆସିଛୁ। ଅଛନ୍ତି ବର୍ତ୍ତମାନ ଆମ ସାଙ୍ଗେ ରାଜେଶ ଭାଇ। ଅଛୁ ବର୍ତ୍ତମାନ କାର୍ ବଜାରରେ। କେତେ କ'ଣ ଟଙ୍କାରେ ଆପଣଙ୍କୁ ଗାଡ଼ି ମିଳିବ ଆଉ କେଉଁ ରେଞ୍ଜର ଅଛି, କେତେ ଟଙ୍କା ଫାଇନାନ୍ସ ଆଉ କେତେ ଟଙ୍କା ଡିପିରେ ନେଇକି ଯାଇପାରିବେ, EMI କ'ଣ ପଡ଼ିବ, ସବୁ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଡେସ୍କ୍ରିପସନ୍ରେ ନମ୍ବର ନାହିଁ, ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଅଛି, ଯାଇ କଣ୍ଟାକ୍ଟ କରିପାରିବେ। ରାଜେଶ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଏଇନା?
ଭଲ ଚାଲିଛି ସେମିତି ଆଉ।
ଆଉ ଆମର କହିବା, ଏଇ ଯେଉଁ ଆସୁଛି ଆମର ଗଣେଶ ପୂଜା ଆସୁଛି, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତାପରେ ଆସୁଛି ଅଗଷ୍ଟ 15 ଆସୁଛି, ଏତେ ଭିତରେ କିଛି ଆପଣଙ୍କର କିଛି ଜିନିଷ ସ୍ପେଶାଲ ଅଛି?
ଅଛି, ଅଫର୍ ଅଛି।
ଯେମିତିକି?
ଯେମିତିକି ଏଇ ମାସରେ ଯିଏ ଯେଉଁ ନେଉଛନ୍ତି, ଗଣେଶ ପୂଜା ଆଗକୁ ଆସୁଛି, ପ୍ଲସ୍ ଇଣ୍ଡିପେଣ୍ଡେନ୍ସ ଡେ ବି ଆସୁଛି, ରାକ୍ଷୀ ପୂର୍ଣ୍ଣିମା ବି ଆସୁଛି, ସେଥିପାଇଁ କଷ୍ଟମରମାନଙ୍କ ପାଇଁ ଅଫର୍ ରହିଛି। ଚାରିଟା ଅଫର୍ ଦେଉଛି କାର୍ ବଜାର, ଚାରିଟା ଅଫର୍ ଦେଉଛି। ଫାର୍ଷ୍ଟ ଅଫର୍ ଆପଣଙ୍କର ଫୁଲ୍ ଟ୍ୟାଙ୍କ ଫୁଏଲ୍। ଗାଡ଼ି ଡେଲିଭରି ଟାଇମ୍ରେ ଆମ ପ୍ରାଇସ୍, ଗାଡ଼ି ପ୍ରାଇସ୍ ନେଲେ ଆପଣଙ୍କୁ ଫୁଲ୍ ଟ୍ୟାଙ୍କ ଫୁଏଲ୍ ମିଳିବ।
ମାନେ ତେଣିକି 2 ଲକ୍ଷ ଟଙ୍କା ଗାଡ଼ି ନିଅନ୍ତୁ କି 20 ଲକ୍ଷ ଟଙ୍କା
ନିଅନ୍ତୁ, 10 ଲକ୍ଷ ନିଅନ୍ତୁ, କିଛି ଅସୁବିଧା ନାହିଁ। ଯାହା ନେବେ ଯେତିକି, ଯଦି ଗାଡ଼ିରେ 100 ଲିଟର ତେଲ ବି ଯାଉଛି, 100 ଲିଟର ତେଲ ଦିଆଯିବ। ଫୁଲ୍ ଟ୍ୟାଙ୍କ ଫୁଏଲ୍। ଦ୍ୱିତୀୟରେ RC transfer, ownership transfer ପାଇଁ ଯାହା ଖର୍ଚ୍ଚ ହେବ ସେଇଟା ଆମେ ବିୟର୍ କରିବୁ। ତୃତୀୟରେ ଆପଣଙ୍କର ଇନ୍ସୁରାନ୍ସ ବି ଆପଣଙ୍କୁ ଯଦି ଗାଡ଼ିରେ ନାହିଁ ତାହେଲେ ଇନ୍ସୁରାନ୍ସ ବି ଆମେ ବିୟର୍ କରିବୁ ୱାନ୍ ଇୟର୍ ପାଇଁ। ଚତୁର୍ଥରେ ଆପଣଙ୍କୁ ଗିଫ୍ଟ ହ୍ୟାମ୍ପର୍ସ ମିଳିବ ଡେଲିଭରି ଟାଇମ୍ରେ। ଚାରିଟା ଅଫର୍ସ ଆପଣ ପାଇବେ ଏ ମାସରେ ଯଦି ଗାଡ଼ି
ବଢ଼ିଆ ଅଫର୍ ଅଛି। ତେବେ ଆମ ରାଜେଶ ଭାଇ ତ ସବୁ ଅଫର୍ କହିଦେଲେ ଆମର କାର୍ ବଜାରର ସୋରୁମ୍ରୁ। ଆଉ ଗୋଟେ କଥା କହୁଛି, ବର୍ଷା ଆସ୍ତେ ଆସ୍ତେ ଆରମ୍ଭ ହେଲାଣି, ଛତା ଧରିବାକୁ ପଡ଼ିବ ଯାହା ବି ହେଲେ। କିନ୍ତୁ ଆପଣ ଭିଡ଼ିଓରେ ସବୁ ଶେଷ ପର୍ଯ୍ୟନ୍ତ ରହିଲେ ସବୁ ଗାଡ଼ି ବିଷୟରେ ଜାଣିପାରିବେ। ରାଜେଶ ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ, 500 ମିଟର ପୂର୍ବରୁ ପଡ଼ିବ, ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ଅଛି କାର୍ ବଜାର। ଯଦି ସମ୍ ହସ୍ପିଟାଲ ପଟୁ ଆସୁଛନ୍ତି ତାହେଲେ ସମ୍ ହସ୍ପିଟାଲର 500 ମିଟର ପରେ କଳିଙ୍ଗ ଷ୍ଟୁଡ଼ିଓ ଆଡ଼କୁ ଗଲାବେଳକୁ ବାଁ ପଟେ ପଡ଼ିବ। ରୋଡ଼ ଉପରେ କାର୍ ବଜାର ଲେଖା ହେଇଛି, ବୋର୍ଡ଼ ଫୋର୍ଡ଼ ଅଛି, ଆପଣ ଜାଣିପାରିବେ। ନାହିଁ ତ ଏଠିକି ଆସି ଆମକୁ କଲ୍ କଲେ ଏଇ ପାଖାପାଖି ଏରିଆ ଯେଉଁଠି ଥିବେ ବି ଆମ ପିଲା ଯାଇ ମାନେ ପିକ୍ କରିପାରିବେ।
ଆଉ ଆମର ପୁରା ବିଜି ସିଟି ରୋଡ଼ ଉପରେ ରହୁଛି, ମାନେ ଏମିତି ନାହିଁ ଯେ ଗଳି କନ୍ଦି ଭିତରେ, ପୁରା ମେନ୍ ରୋଡ଼ ଉପରେ ଅଛି। ତଥାପି ଆପଣ ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଅଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଆସିକି ବି ଆରାମସେ ପହଞ୍ଚି ପାରିବେ। ଆଉ ଏମିତି ସବୁ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସକୁ ହଉ କି ୟୁଜର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛନ୍ତି, ଯେଉଁ ଗାଡ଼ି ଆପଣଙ୍କ ପାଇଁ ଅଲରେଡ଼ି ଅଛି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ବଜେଟ୍ କେତେ ଟଙ୍କା ଭାଇ ଆଜି ଦେଖିବାକୁ ମିଳିବ?
ଆଜି ଷ୍ଟାର୍ଟିଂ ଆମର ସେଇ ଲକ୍ଷେ 60, ଲକ୍ଷେ 40 50ରୁ ଷ୍ଟାର୍ଟିଂ ହେଇକି 12 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବା।
ମାନେ ଆମର କହିବା ୱାଗନରଠୁ ନେଇକି ଜିପ୍ ପର୍ଯ୍ୟନ୍ତ।
ଜିପ୍ ପର୍ଯ୍ୟନ୍ତ। ହୋଣ୍ଡା ଆକର୍ଡ ବି ଗୋଟେ ଲକ୍ଜରିୟସ୍ ଗାଡ଼ି, ପୁରୁଣା ଲକ୍ଜରିୟସ୍ ଗାଡ଼ିଠୁ ଆରମ୍ଭ କରିକି ଆପଣ ଜିପ୍ କମ୍ପାସ୍ ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିବା।
ଆଉ ଏଇଟା ଆମର ଫାଷ୍ଟ ଆମର ଯେମିତି କହିଦେଇଛି, ଗାଡ଼ି ଆମର ରହିଯାଇଛି ରେଡ୍ କଲର୍ ୱାଗନର ଅଛି। ଏଇଟା କ'ଣ କେମିତି ଅଛି?
ଏଇଟା ଅଛି, ଗାଡ଼ି ତ କଣ୍ଡିସନ୍ ଆପଣ ନିଜେ ଦେଖିକି ଜାଣିପାରୁଥିବେ, ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି। 2014ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି, ୱାଗେନର VXI, ସବୁଠୁ ଡିମାଣ୍ଡିଂ କାର୍ ମାରୁତିର। ଫ୍ୟାମିଲି କାର୍ କହିଲେ ମାରୁତିର ୱାଗେନରକୁ ହିଁ ବୁଝାଏ। ୱାଗେନରର 2014ର ଫାଷ୍ଟ ଓନର୍ ୱାଗେନର VXI। VXIରେ ସବୁ ଫିଚର୍ସ ପାଇବେ। ପ୍ଲସ୍ ଇଏ ଗାଡ଼ି ହେଉଛି ଆପଣଙ୍କର ଜଣେ ଆମର ଓଡ଼ିଆ ଆକ୍ଟର, ତାଙ୍କ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବି ବହୁତ ମେଣ୍ଟେନରେ ରଖିଛନ୍ତି। ଗାଡ଼ି କଣ୍ଡିସନ୍ ଭିତର ସିଟ୍ କଭର, ପ୍ରିମିୟମ୍ ସିଟ୍ କଭରଠୁ ଆରମ୍ଭ କରିକି ବାହାରେ କ୍ରୋମ୍ ଗାର୍ନିସ୍ ପର୍ଯ୍ୟନ୍ତ ସବୁ ରେଡ଼ି କଣ୍ଡିସନ୍ କରି ରଖାହେଇଛି। କେବଳ ଆସିବେ, ଗାଡ଼ି ଦେଖିବେ, ଚଲେଇବେ, ନେଇକି ଯିବେ। ଆଉ କିଛି ଏଥିରେ ଟଙ୍କାଟା ପଇସାରେ ଖର୍ଚ୍ଚ ନାହିଁ।
14ର?
14ର।
କେତେ ଚାଲିଥିଲା?
ରନିଂ ହେଇଛି 50,000 ଭଳିଆ ରନିଂ ହେଇଛି।
ମାଇଲେଜ୍ କେତେ ଆସିବ?
ମାଇଲେଜ୍ ଆପଣଙ୍କୁ 18ରୁ 20।
18 20। କେତେ ଟଙ୍କା ରଖିଛନ୍ତି?
ଆର ପ୍ରାଇସିଂ ଅଛି ଆମର 3,25,000, ସେଇଟା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି। ଯେମିତିକି ଏ ମାସରେ କହିଛି, ଅଫର୍ ଯେଉଁ ରହୁଛି, ସବୁ ଅଫର୍ ବି ସବୁ ଗାଡ଼ିରେ ଆଭେଲେବୁଲ୍ ରହିବ। ପ୍ଲସ୍ ଆପଣଙ୍କର ଗାଡ଼ି ଯଦି ଏ ମାସରେ ଆମଠୁ ଆପଣ ନେଉଛନ୍ତି, ଆପଣଙ୍କୁ ଭଲ ଡିସକାଉଣ୍ଟ କରିକି ଭଲ ପ୍ରାଇସ୍ କରିକି ଏ ମାସରେ ଦେବି।
ଆଉ କ୍ୟାସ୍ରେ ଗଲେ 3 ଲକ୍ଷ ହେବ?
ଦେଖିବା, ଆସନ୍ତୁ, ଆସିଲା ପରେ ଯାହା ହେବ ରେଟ୍ ଗୋଟେ କରିକି ଦେଇଦେବା।
ଆଉ କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଫାଇନାନ୍ସ ଭିତରେ ନେଲେ 3 ବର୍ଷ ପାଇଁ ଫାଇନାନ୍ସ ହେବ, ଅଢ଼େଇରୁ 3 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ ହେଇପାରିବ।
ଡିପି ଭାଇ?
ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଦେଲେ ବି ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା, ଲକ୍ଷେ 10 କୋଟି, ଯେତେ ଅଧିକ ଡିପି କାରଣ ଯେହେତୁ ଇଏ ଆପଣଙ୍କର ଟେନ୍ୟୁରଟା କମ୍ ହେଉଛି, ସେଇ ଅନୁସାରେ ଆପଣ ଯଦି ଡିପି ଅଧିକ ଦେଇ ଦେଉଛନ୍ତି ତାହେଲେ ଆପଣଙ୍କର EMIଟା କମିଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ରହୁଛି ଆମର 8%ରୁ 10% ଭିତରେ ଭ୍ୟାରି କରିବ, ଯେଉଁଟାକି ଆପଣଙ୍କର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ଯଦି ପ୍ରୋଫାଇଲ୍ ଆପଣଙ୍କର ବହୁତ ଭଲ ଅଛି ତାହେଲେ ଆପଣଙ୍କୁ 8% ଇଣ୍ଟରେଷ୍ଟରେ ଆପଣ ପାଇଯିବେ। ଯଦି ଆପଣଙ୍କର ପ୍ରୋଫାଇଲ୍ ଟିକେ ଡାଉନ୍ ଅଛି, ତଥାପି ବି ଆପଣଙ୍କର ଫାଇନାନ୍ସ ହେଇପାରିବ, ସେଇଟା ଆପଣଙ୍କର ଆରାଉଣ୍ଡ 10 ଭିତରେ ପଡ଼ିବ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ବାରମ୍ବାର ଯେମିତି କହେ, ଆପଣ ନିଜେ ଆସନ୍ତୁ, ଫିଜିକାଲି ଆସନ୍ତୁ। ଭିଡ଼ିଓରେ ଗାଡ଼ି କଣ୍ଡିସନ୍ ବାହାରୁ ଦେଖୁଛନ୍ତି, ଫିଜିକାଲି ଆସିଲେ ଭିତରେ ଦେଖିପାରିବେ ଇଣ୍ଟେରିୟର କେମିତି କ'ଣ ରହୁଛି। ଆମର ଏସି କଣ୍ଡିସନ୍ ରହୁଛି, ଇଞ୍ଜିନ୍ ହଉ, ଷ୍ଟେରିଂ ହଉ, ସସ୍ପେନ୍ସନ୍ ହଉ କି ବଡି ହଉ କି ଆମର ଯାହା ବି ରହୁଛି, ଆପଣ ମେକାନିକ୍ ବି ଆଲାଉ ଅଛି, ଆଣିକି ଦେଖାନ୍ତୁ, ଗାଡ଼ି ଫାଇନାଲ୍ କରନ୍ତୁ। ଅନ୍ the table negotiation ବି ଅଛି, ଫାଇନାନ୍ସ ହେଇପାରିବ, ଇନ୍ସୁରାନ୍ସ ସାଙ୍ଗରେ ଆପଣଙ୍କୁ ପୁଣି ମିଳିବ, ସେଇଟା କି ଫ୍ରି।
ଫ୍ରି।
ଏଇ ଯେଉଁ ଅଗଷ୍ଟ ମାସରେ ଆମର ଅଫରଟା ରହୁଛି।
ଅଫର୍ ଅଛି।
ଦେଖନ୍ତୁ, ଆଉ ରେଡ୍ କଲର୍ ୱାଗନର ଯେମିତି କହିଲେ, 3,25,000।
25,000।
15ର।
14ର, 14 ଲାଷ୍ଟ।
14 15 ଅଛି, ଫାଷ୍ଟ ଓନର ବି ଅଛି। ଆଉ କମ୍ପ୍ଲିମେଣ୍ଟାରୀ ଯେମିତି କହିଲେ, ଜଣେ ଓଡ଼ିଆ ଆକ୍ଟରଙ୍କର ଗାଡ଼ି।
ଆକ୍ଟରଙ୍କ ଗାଡ଼ି ଅଛି।
ଯଦି ନେବାକୁ ଚାହୁଁଛନ୍ତି।
ଚିହ୍ନିଥିବେ ପ୍ରାୟ ସମସ୍ତେ ତାଙ୍କୁ।
ଆଉ ଇନ୍ସୁରାନ୍ସ ଅଛି?
ସବୁ ଅଛି। ସବୁ ଗାଡ଼ିରେ, ଯୋଉ ଗାଡ଼ିରେ ଇନ୍ସୁରାନ୍ସ ନାହିଁ ବି, ସେଇ ଗାଡ଼ିରେ ଆମେ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିବୁ ୱାନ୍ ଇୟର ପାଇଁ।
ଆଉ ତାଙ୍କ ଫିଲ୍ମ ନାଁଟା କହିଦିଅନ୍ତୁ, ସେ ଆକ୍ଟରଙ୍କ ନାଁ କୁହନ୍ତୁନି।
ଫିଲ୍ମ ନୁହଁ, ସିରିଏଲ ଆକ୍ଟର ସେ।
ତଥାପି କୋଉ ସିରିଏଲ?
ସିରିଏଲ ଆକ୍ଟର, ମୁଁ କୋଉ ସିରିଏଲ ଜାଣିନି, କିନ୍ତୁ ଆକ୍ଟର ବୋଲି ଜାଣିଛି। ସିରିଏଲରେ ଆପଣ ଆସିଲେ ବି ନାଁ ଜାଣିଲେ ଜାଣିପାରିବେ ତାଙ୍କର।
ଆଉ କାର୍ ବଜାରରେ ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ଆସିବେ, ଭୋକ୍ସ ୱାଗନର ଯେମିତି ହେଲେ ଗାଡ଼ି ଥବ, i20 ଯେମିତି ହେଲେ ଥବ, ୱାଗନର ଥିବ, ଅଲ୍ଟୋ ବି ଥବ।
ଡଷ୍ଟର ଥିବ।
ଡଷ୍ଟର ବି ଥବ। ଏଠି ଆମର ଅଛି ଭୋକ୍ସ ୱାଗନ ଆମିଓ ଅଛି।
ଆମିଓ।
ଆମିଓ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭର୍ସନ ରହିବ।
ଏଇଟା କେତେ, 1 ପଏଣ୍ଟ କେତେ ଅଛି?
1.5।
1.5।
Trend line.
Trend line. ଆଉ କୋଉ ଇୟର ଥିଲା?
ଏଇଟା ଅଛି 2017 ମସିହାର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ, ଡିଜେଲ ଭର୍ସନ, TDI engine ରହୁଛି। ଏଥିରେ ମାଇଲେଜ ବି ବହୁତ ଭଲ ଆସିଯିବ। ବେସିକାଲି ଲୋକଙ୍କ ମାଇଣ୍ଡ ସେଟ୍ ଥାଏ ଭୋଲ୍ସୱାଗନ୍ ଗାଡ଼ିରେ ମେଣ୍ଟେନାନ୍ସ ଅଧିକ, ମାଇଲେଜ ଆସିବନି। ଏଥିରେ ମାଇଲେଜ ଆପଣଙ୍କୁ ଆରାଉଣ୍ଡ 20 ଆପଣଙ୍କୁ ମାଇଲେଜ ଆସିଯିବ। ମେଣ୍ଟେନାନ୍ସ ବି ଏତେ ଅଧିକ ନାହିଁ। 17 ଗାଡ଼ି ରହୁଛି, ଫାଷ୍ଟ ଓନର ଗାଡ଼ି, ନୂଆ ମଡ଼େଲ ଗାଡ଼ି କହିବାକୁ ଗଲେ। ବହୁତ ଭଲ କଣ୍ଡିସନରେ ବି ଗାଡ଼ି ଅଛି, ନ୍ୟୁ କଣ୍ଡିସନରେ। ତ ଇଏ ଆପଣଙ୍କର ପ୍ରାଇସିଂ ଅଛି ଆମର ଓନ୍ଲି 5,60,000। ସେଇଟା ବି ନେଗୋସିଏବଲ୍ କରିଦେବା, ବହୁତ ଭଲ ପ୍ରାଇସ୍ରେ କରିକି ଦେବି।
ଆଉ କେତେ କ'ଣ ଡିପି ଲାଗିବ?
ଡିପି ଆପଣଙ୍କୁ 1.5ରୁ 2 ଲାକ୍ସ ଭିତରେ ଯାହା ଦେବେ ଆପଣ।
ଇନ୍ସୁରାନ୍ସ?
ସବୁ।
ସବୁ। କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଫାଇନାନ୍ସ ହେଲେ ଏଇ ଗାଡ଼ି ଆପଣଙ୍କୁ 5 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
ମିନିମମ୍ କଲେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଆପଣ ଦେଖନ୍ତୁ, ଡିଜେଲ ଭାଇ ଯେମିତି କହୁଛନ୍ତି ଟ୍ରେଣ୍ଡ ଲାଇନ୍ ଅଛି, ଆପଣ ମାଇଲେଜ ପାଇଁ ବି ଭଲ ହେବ। ଭୋକ୍ସୱାଗନ୍ ଗାଡ଼ି ମଜବୁତ ବି ରହିବ। କିନ୍ତୁ ଭାଇ ଯେମିତି କହିଲେ ସର୍ଭିସ୍ କଥା, ସର୍ଭିସ୍ ଦେଖନ୍ତୁ, ନର୍ମାଲ ଗାଡ଼ିଠୁ ଆମର ଯାହାହେଲେ 3-4 ହଜାର ଟଙ୍କା ଅଧିକ ରହିବ।
ଅଧିକ ପଡ଼ିବ।
ସେଇଟା ରହିବ, କାରଣ କ୍ୱାଲିଟି ଦେଖିକି ଆପଣ ଫିଲ୍ ବି କରିପାରିବେ ସେ ଜିନିଷଟା ଅଧିକ କ'ଣ ପାଇଁ।
ଆଉ ଆର ଏତେ ଶୀଘ୍ର ମେଣ୍ଟେନାନ୍ସ ବି, ଯେମିତି ଅଲଗା ଗାଡ଼ି ଯେତେ ଶୀଘ୍ର ମେଣ୍ଟେନାନ୍ସ ମାଗେ, ଆର ସେତେ ଶୀଘ୍ର ମେଣ୍ଟେନାନ୍ସ ମାଗିବ ହିଁ ନାହିଁ।
ଆଉ ଆର ଲଙ୍ଗ ଲାଷ୍ଟିଂ ଯଦି କହିବା, Servicing ଯେଉଁ ଆମର କହିବା ରନିଂ ଯେଉଁ ପିରିୟଡ଼ଟା, ଯେଉଁ ସର୍ଭିସିଂ ହେବ, ସେଇଟା ଅଧିକ କିଲୋମିଟର ବି ହେବ।
lasting।
ଆଉ ଏଇଟା କେତେ କହିଲେ, 5 ଲକ୍ଷ?
5,60,000, ସେଟା ବି ନେଗୋସିଏବଲ୍ କରିଦେବା, ବହୁତ ଭଲ ପ୍ରାଇସ୍ କରିକି ଦେବି। ଯିଏ ବି ଆସୁଛନ୍ତି, ସେଡାନରେ ଗାଡ଼ି, ହ୍ୱାଇଟ୍ କଲର୍, ଜବରଦସ୍ତ କଣ୍ଡିସନ ଗାଡ଼ି।
ମେନ୍ କଥା କ'ଣ, ଗାଡ଼ିରେ କିଛି କାମ ନାହିଁ ତ?
କିଛି କାମ ନାହିଁ ଏବେ।
କିଛି କାମ
ନେବେ, ଏସିଠୁ ଆରମ୍ଭ କରିକି, ବାହାର ବଡ଼ିଠୁ ଆରମ୍ଭ କରିକି ଇଣ୍ଟେରିୟର ପର୍ଯ୍ୟନ୍ତ ଯେକୌଣସି ଗାଡ଼ି ଆପଣ ମୋ ପାଖରେ ଯାହା ବି ଅଛି, ଯେକୌଣସି ଆପଣଙ୍କର ମେକାନିକ୍ ଅଛନ୍ତି, ଡ୍ରାଇଭର ଅଛନ୍ତି, ଯାହାକୁ ଆଣିକି ଦେଖେଇକି ନେଇପାରିବେ, ନୋ ଇସ୍ୟୁ। କାହାକୁ ବି ଦେଖେଇନି। ମୋ ପାଖରେ ଯେତିକ ଗାଡ଼ି ଅଛି, ସବୁ ଯାକ ରେଡ଼ିମେଡ଼ କଣ୍ଡିସନରେ ଗାଡ଼ି ରଖାହେଇଛି, ୱିଥ୍ ଜବରଦସ୍ତ କଣ୍ଡିସନରେ ରଖାହେଇଛି। ସେଭେରାଲ ଟାଇପ୍ସ ଅଫ୍ ଗାଡ଼ି ସ୍କ୍ରାଚଲେସ୍ରେ ଗାଡ଼ି ପାଇବେ ଆପଣ।
ଆଉ ଜବରଦସ୍ତ କଣ୍ଡିସନ ଅଛି କି ନାହିଁ ଜାଣିବା ପାଇଁ ହେଲେ ଆପଣଙ୍କୁ କିନ୍ତୁ ଫିଜିକାଲି ସୋରୁମକୁ ଆସିବାକୁ ପଡ଼ିବ, ନହେଲେ ଆପଣ ଜାଣିପାରିବେନି। ଖାଲି କମେଣ୍ଟ କର, ମାନେ ଭିଡ଼ିଓ ଦେଖିକି କହିଦେବେ ଯେ ଭାଇ ଗାଡ଼ି ଭଲ ଲାଗୁନି କି ଭଲ ଅଛି କି କ'ଣ ଅଛି। ଫିଜିକାଲି ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଜାଗା ଉପରେ କଥା ହୁଅନ୍ତୁ ମୁହାଁମୁହିଁ, ତାପରେ ଅନ୍ the table ବସିକି କଥା ହେଇପାରିବେ।
ବସିକି final କରିଦେବା।
ଫାଇନାନ୍ସ ହେଇପାରିବ। ଆଉ ଇନ୍ସୁରାନ୍ସ କଥା ଭାଇ ଯେମିତି କହିଲେ, ଅଫର୍ ଚାରିଟା ଅଛି ଫାଷ୍ଟରୁ, ସେଇଟା ଉପରେ ବି ଆପଣଙ୍କୁ ମିଳିବ ସେଇଟା।
ମିଳିବ।
ଯାହା ବି ହେଲେ। ଆଉ ଆମର କହିବା ଆରସି କେତେ ଦିନରେ କରିଦେଉଛନ୍ତି ବର୍ତ୍ତମାନ?
ଆରସି ଆପଣଙ୍କର ସେଟା 2 ଡେଜ୍ରେ ହେଉଛି, 5 ଡେଜ୍ରେ ହେଉଛି, 10 ଡେଜ୍ ଲାଗୁଛି। ସେଟା ଆମେ ଏଗ୍ରିମେଣ୍ଟ, ଆମେ ଯେଉଁ କଷ୍ଟମରକୁ ଗାଡ଼ି ଦେଉଛୁ, ୱିଥ୍ ଏଗ୍ରିମେଣ୍ଟରେ ଦେଉଛୁ। ଏଗ୍ରିମେଣ୍ଟରେ ବି ଆମେ ଟାଇମ୍ ମେନସନ୍ କରୁଛୁ, ୱାନ୍ ମନ୍ଥ ଭିତରେ ରହିବ ଆପଣଙ୍କର ଯେଉଁ ଗାଡ଼ି ବି ଆପଣ ନେଉଛନ୍ତି। ତ ତା ଭିତରେ ଆମେ ଓନରସିପ୍ ଓନରକୁ, ସେଲରକୁ ଡାକିକି ଆମେ ଆପଣଙ୍କର ଓନରସିପ୍ 100% ଆମେ କରାଇବୁ। ସେଥିପାଇଁ ଆପଣ ଟେନସନ୍ ନେବାର ନାହିଁ, କିଛି ହେଡ଼ାକ୍ ନେବାର ନାହିଁ।
ଆଉ ୱାଇଡ୍ କଲେକ୍ସନ୍ ଦରକାର, ୱାଇଡ୍ ରେଞ୍ଜ ଦରକାର, ଭ୍ୟାରିଆଣ୍ଟ ବି ଦରକାର, ଆପଣ କାର୍ ବଜାର ବି ଥରେ ଆସିକି ଭିଜିଟ୍ କରନ୍ତୁ। ଏମିତି ମାନେ ନାହିଁ ଯେ ଗାଡ଼ି ଆସିଲା ମାତ୍ରେ କିଣିବାକୁ ବାଧ୍ୟ, ସେମିତି ନାହିଁ। ଆପଣ ଆସନ୍ତୁ, ଗୋଟେ ଥର ବୁଲିକି ଯାଆନ୍ତୁ, ତାଙ୍କ ସର୍ଭିସ୍ ଦେଖନ୍ତୁ, କାମ ଦେଖନ୍ତୁ, ଗାଡ଼ି କେଉଁ କଣ୍ଡିସନରେ ରହୁଛି ସେଇଟା ଦେଖନ୍ତୁ, ପ୍ରାଇସିଂ କଣ୍ଡିସନକୁ ଦେଖି ଜଷ୍ଟିଫାଏ କରନ୍ତୁ। ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ଼ କରିବେ।
ନିଶ୍ଚିନ୍ତ ଭାବେ।
ଏଠି ଗୋଟେ ଗ୍ରେ କଲର୍ i20, ଆମର ହୁଣ୍ଡାଇ i20 ଅଛି, ଭୁବନେଶ୍ୱର ନମ୍ବର 5940, ବଢ଼ିଆ ନମ୍ବର ବି ଅଛି। କେଉଁଠାର ଗାଡ଼ି ଅଛି ଭାଇ ଏଇଟା? ଏ ଯେଉଁ ଆମର କେଉଁ ଇୟର ଗାଡ଼ି ଅଛି?
ଏଇଟା ଅଛି 2018 ଗାଡ଼ି ଅଛି, ହୁଣ୍ଡାଇ ଇଲାଇଟ୍ i20 Magna model ଅଛି। 2018ର, ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ ଭର୍ସନରେ।
ପେଟ୍ରୋଲ।
ଗାଡ଼ି ରନିଂ ହେଇଛି ମାତ୍ର 38,000 ରନିଂ ହେଇଛି। ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି, କ୍ରୋମ୍ ଗାର୍ନିସ୍ ହେଇକି ପୁରା ଜବରଦସ୍ତ କଣ୍ଡିସନରେ ରଖାହେଇଛି। କେବଳ ନେବେ, ତେଲ ପକେଇବେ, ଚଲେଇବେ ଓନ୍ଲି।
ମାଇଲେଜ ଧରିଛନ୍ତି 13-14?
ମାଇଲେଜ ଆପଣଙ୍କୁ ପେଟ୍ରୋଲରେ ଯାହା ହେଲେ ବି 15 ଭଳିଆ ଆସିବ।
ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ଯେହେତୁ ବହୁତ ଲୋକ ଖୋଜୁଛନ୍ତି ଆମେ 3-4 ବର୍ଷ, 5 ବର୍ଷ ଭିତରେ ଗାଡ଼ି ଦରକାର, 18ର ଅଛି ଆଉ ମ୍ୟାଗ୍ନା ଅଛି। ମ୍ୟାଗ୍ନା ଭାଇ କେତେଟା ଫିଚର କଟିବ?
ଫିଚର୍ସ ଭିତରେ ଆପଣଙ୍କୁ ପାୱାର, ଆପଣଙ୍କୁ କଟିବା କଥା ଛାଡ଼ି ଦିଅନ୍ତୁ, ଯାହା ଅଛି ମୁଁ କହିଦେଉଛି। ଏଥିରେ ଆପଣ ପାଇବେ ଚାରିଟା ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ବି ପାଇବେ କମ୍ପାନୀ ଫିଟେଡ଼ର, ପ୍ଲସ୍ ବ୍ୟାକ୍ ଏସି ଭେଣ୍ଟ ବି ଅଛି। ଗୋଟେ ନ୍ୟୁ ମଡ଼େଲ ଗାଡ଼ି ଯେହେତୁ ଅଛି, ବ୍ୟାକ୍ ଏସି ଭେଣ୍ଟ ବି ଏଥିରେ ଆପଣ ପାଇଯିବେ। ଆଉ କ୍ରୋମ୍ ଗାର୍ନିସ୍ ହେଇକି ପୁରା ନ୍ୟୁ ଲୁକ୍ରେ ପାଇବେ ଆପଣ ଗାଡ଼ି।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି ଆମର ଓନ୍ଲି 5,95,000, ସେଟା ବି ନେଗୋସିଏବଲ୍ କରିଦେବା, ବହୁତ ଭଲ ପ୍ରାଇସିଂ କରିକି ଦେବି। 2018 ଗାଡ଼ି।
18 ସ୍ପୋର୍ଟସ ଆସ୍ତା ହେଇଥିଲେ କେତେ ହେଇଥାନ୍ତା?
ସ୍ପୋର୍ଟସ ଆସିତା ହେଇଥିଲେ ସେଇ 6, 10, 20 ଭିତରେ ଆର ହେଇଥାନ୍ତା। ଆଉ 595 ଯେଉଁଟା ବି ମୁଁ ପ୍ରଥମରୁ କହିଦେଉଛି ଭିଡ଼ିଓରେ, ଯେକୌଣସି କଷ୍ଟମର ଆମଠୁ ଗାଡ଼ି ନେଉଛନ୍ତି, ଆପଣ ଆସ୍କିଂ ପ୍ରାଇସ୍ ଉପରେ କେବେ ବି ଯାଆନ୍ତୁନି।
ଆଉ ଦେଖନ୍ତୁ।
ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ନିଜେ ଚଲାନ୍ତୁ, ତାପରେ ବସିକି ଗାଡ଼ି ନେଲା ବେଳକୁ ଯେଉଁ ପ୍ରାଇସ୍ କରିକି ଦେବି, ଆପଣ ନିଜେ ଖୁସି ହେଇକି ଯିବେ।
ଆଉ 18ର ଥିଲା ମ୍ୟାଗ୍ନା।
କାହାକୁ ଫେରେଇବିନି, ସମସ୍ତଙ୍କୁ ଗାଡ଼ି ଦେବା ପାଇଁ। ମ୍ୟାଗ୍ନା।
ଆଉ ଗୋଟେ କଥା ଦେଖନ୍ତୁ, ଯଦି ଆପଣ ଦରକାର 18ର ଦରକାର ଗାଡ଼ି ଅଛି, i20 grey colour ଅଛି, ମ୍ୟାଗ୍ନା ଭ୍ୟାରିଏଣ୍ଟ ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ।
ଫାଷ୍ଟ ଓନର। କେତେ ଚାଲିଥିଲା?
First owner, 38,000 only running ହେଇଛି।
38,000 ଚାଲିଛି। ଆପଣ ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ସବୁ ଜିନିଷ ମେକାନିକ୍ ବି ଦେଖାନ୍ତୁ, କିଛି ଅସୁବିଧା ନାହିଁ। ଟାଇମ୍ ଦିଅନ୍ତୁ, ତରତର ହୁଅନ୍ତୁନି, କୌଣସି ଜିନିଷରେ ବି ତରତର ହୁଅନ୍ତୁନି। ଖାସ କରି ଗାଡ଼ି କଥାରେ ବି କହିବା, ତରତର ହୁଅନ୍ତୁନି, ମେକାନିକ୍ ଦେଖାନ୍ତୁ, ମେକାନିକ୍ ପ୍ରୋସିଡ୍ କଲା ପରେ ଯାଆନ୍ତୁ ଏଇ ଗାଡ଼ି ଉପରୁ, ନା ଅଲଗା ଅପସନ୍ ବି ଅଛି। ହଇନା ଯେତିକି ଗାଡ଼ି ଅଛି, ମିନିମମ୍ କେତେ ଟଙ୍କା ଡିପିରେ ଗୋଟେ ଗାଡ଼ି ହେଇପାରିବ?
ମିନିମମ୍ ଉପରେ ଗଲେ ଆପଣ ଯେକୌଣସି ଗାଡ଼ି ଆପଣ ନେଉଛନ୍ତି, ସବୁଠୁ କମ୍ ରେଟ୍ରେ ଯେଉଁଟା ଅଛି, ସେଇଟା ଆପଣଙ୍କର ଡିପି ଆପଣଙ୍କୁ ସେ 60,000 ଭଳିଆ ଦେଇଦେଲେ ହେଇଯିବ।
60,000।
60-70 ହଜାର ଭିତରେ ଦେଲେ ଆପଣଙ୍କର।
ଯୋଉଟା ଛୋଟ ଗାଡ଼ି ରହୁଛି 2ରୁ 3 ଲକ୍ଷ ଟଙ୍କା ଭିତରେ, ତାର ଭିତରେ ହେଲେ ହବ।
ହଁ, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଆରି ଭିତରେ ହିଁ ଗାଡ଼ି।
ଏଠି ଆଉ ଗୋଟେ ହୁଣ୍ଡାଇର ଆମର ହ୍ୱାଇଟ୍ କଲର୍ ଅଛି, ଗ୍ରାଣ୍ଡ i10 ଅଛି। ଗାଡ଼ିଟା ଛୋଟ କିନ୍ତୁ ଦେଖିବାକୁ ବହୁତ ଭଲ ଲାଗେ ଗାଡ଼ିଟା, ହ୍ୱାଇଟ୍ କଲର୍।
ଡିମାଣ୍ଡ ବି ବହୁତ, କଷ୍ଟମରଙ୍କର ଡିମାଣ୍ଡ ବି ବହୁତ, ଗ୍ରାଣ୍ଡ i10 ଆମକୁ ଦରକାର, ତ ସେଥିପାଇଁ ଗ୍ରାଣ୍ଡ i10 ଲୋକଙ୍କ ପାଇଁ ଆସିଛି। ଏଇଟା ଅଛି 2017 ଡିସେମ୍ବରର ଗାଡ଼ି, ଏଇଟା ବି 18 ବି କହିପାରିବା। ଫାଷ୍ଟ ଓନରରେ ପାଇବେ, ଡିଜେଲ ଭର୍ସନରେ।
ଡିଜେଲ।
ହଁ, ଗ୍ରାଣ୍ଡ i10 ଏରା ମଡ଼େଲ ଅଛି।
ଏରା ମଡେଲ।
ହଁ, ଏଥିରେ ଆଗ ଦୁଇଟା ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ। ଗାଡ଼ି କଣ୍ଡିସନ ଉପରେ ଗଲେ ପୁରା ନ୍ୟୁ ଲୁକ୍ରେ ପାଇବେ।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ପ୍ରାଇଭେଟରେ ଅଛି।
ପ୍ରାଇଭେଟ୍ ଗାଡ଼ି।
କେତେ ଚାଲିଛି ଭାଇ ଡିଜେଲ ତ?
ରନିଂ ସେଇ 57 ନା 58 ଭଳିଆ ଚାଲିଛି।
ଇଏ ମାଇଲେଜ କେତେ ଆସୁଛି?
ଇଏ ଆପଣଙ୍କୁ 24 ଭଳିଆ ମାଇଲେଜ ଆସିବ, 23-24 ମାଇଲେଜ ଆସିବ।
ଡିଜେଲ କିଛି ପ୍ରୋବ୍ଲେମ୍ ଅଛି?
ପ୍ରୋବ୍ଲେମ୍ କିଛି ନାହିଁ, ନା ଇଞ୍ଜିନ୍ରେ ଅଛି, ନା ବଡ଼ିରେ ଅଛି, ନା ଆପଣଙ୍କର ଇଣ୍ଟେରିୟର ଅଛି।
17 ଡିସେମ୍ବର।
17 December, First owner, diesel Grand i10।
ଫାଷ୍ଟ ଓନର ଅଛି। ଆଉ କହିବେ, ଆପଣଙ୍କର ତ ଏଠି ୱାର୍କସପ୍ ବି ଅଛି।
ଅଛି।
ଏଇଠି ଯଦି ସେ ପଛରେ କାମ କଲେ ତାଙ୍କୁ କିଛି ଡିସକାଉଣ୍ଟ ମିଳିବ?
ଅବଭିୟସଲି, ଯଦି ଆମର ଆଉ ସବୁ କଷ୍ଟମରଙ୍କ ପାଇଁ ଆମ ପାଖରେ ଆଉ ଗୋଟେ ବି ଅଫର୍ ରହୁଛି, ପାଞ୍ଚ ଚାରିଟା ଅଫର୍ ପରେ ଯଦି ଆପଣ ଆମଠୁ ଗାଡ଼ି କିଣୁଛନ୍ତି, ଯଦି ଭବିଷ୍ୟତରେ କିଛି ଗାଡ଼ି ଆପଣ ଆମ ପାଖରେ କାମ କରୁଛନ୍ତି, କେବଳ ଆପଣଙ୍କର ଗାଡ଼ିର କଷ୍ଟ ଦେବେ, ଲେବର ଚାର୍ଜେସ୍ ସମସ୍ତଙ୍କ ଯେତିକି ଗାଡ଼ି ଆମଠୁ ନେଇଛନ୍ତି ସେ ଗାଡ଼ିର ଲେବର ଚାର୍ଜେସ୍ ଫ୍ରି ରହିବ। ଆମ ତରଫରୁ ଆଉ ବାକି ସବୁ ଆମର ଫ୍ରି ରହିବ, ଲେବର ଚାର୍ଜେସ୍ ଯାହା ବି ଲାଗିବ, ଯାହା ବି କାମ କରନ୍ତୁ।
ସ୍ପେୟାର ପାର୍ଟସ୍ କେବଳ ଆପଣ ଲାଗିବ? ଏଇଟା ଥିଲା 17 ଡିସେମ୍ବରର ଅଛି, ସ୍ପୋର୍ଟସ୍ ଅଛି।
ଏରା ମଡ଼େଲ ଅଛି।
ଏରା ମଡେଲ ଅଛି। ଆଉ ଫିଚର?
ଫିଚର କହିଲି, ଆଗ ଦୁଇଟା ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟିୟରିଂ ରହିବ, ସେଣ୍ଟ୍ରାଲ ଲକିଂ ରହିବ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ରହିବ।
କେତେ ଟଙ୍କା ଅଛି?
ଏଇଟା ଅଛି ଆମର ପ୍ରାଇସିଂ ଅଛି 4,50,000 ଓନ୍ଲି ଅଛି, ସେଇଟା ବି ନେଗୋସିଏବୁଲ୍ ହେଇଯିବ, ଭଲ ପ୍ରାଇସ୍ କରିକି ଦେବି।
ଡିଜେଲ ଏରା ମଡେଲ।
ଏରା ମଡ଼େଲ।
କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ସେଇ 1 ଲାଖରୁ 1.5 ଭିତରେ ଦେଇଦେବେ, ଆଉ ବାକି ଯେଉଁ ରେଷ୍ଟ ଅଫ୍ ପେମେଣ୍ଟ ଆମେ ଫାଇନାନ୍ସ କରିଦେବା।
ଫାଇନାନ୍ସ 3, 4, 5 ବର୍ଷରେ ହେଇଯିବ?
ଆରାମସେ 5 ବର୍ଷ ହେଇଯିବ। 2017 ଏବଭ ଯେକୌଣସି ଗାଡ଼ି ନେଉଛନ୍ତି କିମ୍ବା 17 ଗାଡ଼ି ବି ଆପଣଙ୍କୁ 5 ବର୍ଷ ଫାଇନାନ୍ସ ଆଭେଲେବୁଲ୍ ହେଇଯିବ।
ଇନ୍ସୁରାନ୍ସଟା ଯେଉଁ କରିବେ ଭାଇ, ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଫାର୍ଷ୍ଟ ପାର୍ଟି। ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି ତାହେଲେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ରିକ୍ୱାର୍ଡ଼ ହେବ, ଯଦି ଥାର୍ଡ଼ କ୍ୟାସ୍ ନେଲେ ଥାର୍ଡ଼ ପାର୍ଟି ହେଲେ ବି ଚଳିବ।
ସେଇଟା ଯେଉଁ ଫାର୍ଷ୍ଟ ପାର୍ଟିଟା କରିବେ, ସେଇଟା ଆପଣ ବିୟର କରିବେ ନା କଷ୍ଟମର?
ନାଇଁ, ଯଦି ଫାଇନାନ୍ସରେ ଯେକୌଣସି କଷ୍ଟମର ଗାଡ଼ି ନେଉଛନ୍ତି, ଯଦି ପ୍ରାଇସିଂ ଉପରେ ଯଦି ଠିକ୍ଠାକ୍ ପ୍ରାଇସିଂରେ ରହୁଛି, ତାହେଲେ ଆମେ ବିୟର କରିଦେବୁ, କିଛି ଅସୁବିଧା ନାହିଁ।
ତାହେଲେ ଥାର୍ଡ଼ ପାର୍ଟିଟା ଆପଣଙ୍କ ତରଫରୁ ଯେମିତି ହେଲେ ରହିବ।
ଆପଣ ମୋ ତରଫରୁ ଥାର୍ଡ଼ ପାର୍ଟି ତ 100% ରହିବ, ଯଦି ଗାଡ଼ିରେ ଇନ୍ସୁରାନ୍ସ ନାହିଁ ତ।
ଆପଣ ଦେଖନ୍ତୁ, ଗ୍ରାଣ୍ଡ i10 ଥିଲା ଆଉ ଡିଜେଲ ଅଛି। ଆପଣ କନସିଡର କରିବେ ନ କରିବେ, ସେଇଟା ଆସିକି ଜାଗା ଉପରେ ଦେଖିବେ, ଚଲେଇବେ ସବୁ ଜିନିଷ। ଆଉ ଟେଷ୍ଟ ଡ୍ରାଇଭ୍ ଭାଇ କେତେ କିଲୋମିଟର ଦିଆହେଉଛି?
ଆପଣ 5 କିଲୋମିଟର, 7 କିଲୋମିଟର, ଯେତେବେଳେ ଯାହା ଚାହିଁବେ, ଯେତିକି ଟାଇମ୍ ନେବା ପାଇଁ ନେଇପାରିବେ।
ଆଉ ଲାଇସେନ୍ସ ନେଇକି ଆସନ୍ତୁ।
ହଁ, ୱିଦାଉଟ୍ ଲାଇସେନ୍ସରେ ତ ହେବନି।
ଟେଷ୍ଟ ଡ୍ରାଇଭ୍ ନେଇକି ଯାଇପାରିବେ ଆଉ ଆପଣ ଦେଖିପାରିବେ, ଆପଣ ବଜେଟକୁ ଦେଖିକି ଆପଣଙ୍କୁ ସୁହାଉଛି ନା ନାହିଁ, ତାପରେ ଆପଣ ଆଗକୁ ପ୍ରୋସିଡ୍ କରିବେ। ଫାଇନାନ୍ସ କେତେ ଦିନ ହେଇଯାଉଛି?
ଫାଇନାନ୍ସ ଯଦି ଆପଣ ଭୁବନେଶ୍ୱର, କଟକ କିମ୍ବା 50 କିଲୋମିଟର ଭିତରେ ଯଦି ଡିଫରେନ୍ସରେ କିଛି ହେଉଛି, ତ ଆପଣଙ୍କୁ ୱିଦିନ୍ 3 ଡେଜ୍ ଭିତରେ ଆପଣଙ୍କର ଫାଇନାନ୍ସ ହେଇଯିବ।
3 ଦିନ।
ଯଦି ଆପଣଙ୍କର ଆଉ ଦୂର ଲୋକେସନ୍ ଆପଣଙ୍କର ଦୂର ହେଉଛି, ତ ସେଥିରେ ଆପଣଙ୍କୁ ଯାହାହେଲେ ବି 7 ଡେଜ୍ ୟା 6 ଡେଜ୍, 5 ଡେଜ୍ ଆରି ଭିତରେ ହିଁ ହେବ।
ଆଉ ଦେଖନ୍ତୁ, ସେଇଟା ପଚାରି ଦିଅନ୍ତୁ ଭାଇ କେତେ ଦିନ ଭିତରେ ହେବ। ଆଉ ଯେତେବେଳେ ଆସୁଛନ୍ତି ଦୂରରୁ ଫୋନ୍ କରି ପଚାରି ଦିଅନ୍ତୁ, ଭାଇ ଏଇ ଗାଡ଼ିଟା ଅଛି, ଧର ଏଇ ଗାଡ଼ି ପାଇଁ ଆସୁଛନ୍ତି, ଭାଇ ଏଇ ଗାଡ଼ିଟା ଅଛି କି ଆଭେଲେବୁଲ୍, ତାପରେ ଆପଣ ଆସନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ନହେଲେ ଆପଣଙ୍କ ଏତେ ଟାଇମ୍ଟା ଯେଉଁ ଆସିବା ଟାଇମ୍ଟା ବି ଆପଣ ବ୍ୟର୍ଥ ହେଇପାରେ। ସେଥିପାଇଁ କହୁଛି, ଆଗରୁ ପଚାରି ଦିଅନ୍ତୁ ଭାଇ ସେ ଗାଡ଼ିଟା ଆଭେଲେବୁଲ୍ ଅଛି କି ନାହିଁ।
ଠିକ୍ ଅଛି, କିଛି 100% ନୋ ଇସ୍ୟୁ।
ତାପରେ ଚଲେଇ ସାରିଲା ପରେ ବୁକିଂ କରିବେ, କ'ଣ କରିବେ ଆପଣଙ୍କ ଉପରେ। ଏଠି ବ୍ଲୁ କଲର୍ ଆଉ ଗୋଟେ ସେଲେରିଓ ଅଛି, 04 କୋଉଟା ଗାଡ଼ି ଅଛି ଏଇଟା?
ଏଇଟା ଚଣ୍ଡିଖୋଲ ରହିବ।
2409 ନମ୍ବରଟା ବି ଠିକ୍ଠାକ୍ ଅଛି। ଆଉ ଏଇଟା ଭାଇ କ'ଣ ମାନୁଆଲ୍ ନା ଅଟୋମେଟିକ୍ ଅଛି?
ଏଇଟା ମାନୁଆଲ୍ ଅଛି।
ମାନୁଆଲ୍ କେଉଁ ଭ୍ୟାରିଏଣ୍ଟ ଅଛି?
ଏଇଟା ଅଛି VXI model. ଯେମିତିକି ଆମର ଯେମିତି ୱାଗନର VXI ଯେମିତି ଯାହା ଫିଚର୍ସ ଆସେ, ଏଥିରେ ବି ସେମ୍ ଫିଚର୍ସ ରହିବ, ଯେଉଁଟାକି ଆପଣଙ୍କର ସେଲେରିଓ VXI model ପାଇବେ।
ଆଜ୍ଞା।
ସେଲେରିଓ ଉପରେ ବହୁତ ଡିମାଣ୍ଡ ଚାଲିଛି। ମୁଁ ଯେତିକି ମାର୍କେଟ ଷ୍ଟଡି କରିଛି, ସେଲେରିଓ ଉପରେ ବହୁତ ଡିମାଣ୍ଡ ଚାଲିଛି, ଲୋକ ଖୋଜୁଛନ୍ତି ସେଲେରିଓ, କାହିଁକିନା ସେଲେରିଓ ଗାଡ଼ିଟା ହେଉଛି ୱାଇଡ଼ରେ ଆପଣଙ୍କୁ ରହିବ, କମ୍ଫର୍ଟେବୁଲ୍ ରାଇଡ଼ିଂ ରହିବ, ସେଥିପାଇଁ ଲୋକ ବେଶୀ ପ୍ରିଫର୍ କରନ୍ତି। ମାନେ କମ୍ପେୟାର ଟୁ ସୁଇଫ୍ଟ ଭଳିଆ ହିଁ ରହୁଛି ଆପଣଙ୍କର ସେଲେରିଓ। ତ ଇଏ ଆପଣଙ୍କର ଅଛି ଆମର 2016ର ମଡ଼େଲ୍ ଅଛି, 16 ଲାଷ୍ଟର କହିବାକୁ ଗଲେ 16ର ମଡ଼େଲ୍ ଅଛି। ଫାଷ୍ଟ ଓନର୍ ଗାଡ଼ି ପାଇବେ, ପେଟ୍ରୋଲ ଭର୍ସନରେ ପାଇବେ। ଆପଣଙ୍କର 2016ର first owner petrol Celerio VXI।
କେତେ କରିଥିଲା?
ରନିଂ ହେଇଛି ସେଇ 35ରୁ 40,000 ଭିତରେ ରନିଂ ହେଇଛି ଓନ୍ଲି।
ସେ ଓନର ଭାଇ କେତେ ଗାଡ଼ି ଚଲେଇଥିଲେ?
35।
ଏ ଯେ ଆମର କେଉଁ କଣ୍ଡିସନରେ ରଖିଥିଲେ?
କଣ୍ଡିସନ୍ ଆପଣଙ୍କର ଆସିଲା ପରେ, ଆମ ପାଖକୁ ଗାଡ଼ି ଆସିଲା ପରେ ପଲିସ୍ ହେଇଛି, ପ୍ଲସ୍ କ୍ରୋମ୍ ଆଇଟମ୍ ଫାଇଟମ୍ ଲାଗିକି ପୁରା ରେଡ଼ି କଣ୍ଡିସନରେ ରଖାହେଇଛି। ଗାଡ଼ି ରନିଂ ବି ବହୁତ କମ୍ ଅଛି, ବହୁତ ଭଲ କଣ୍ଡିସନରେ ବି ଗାଡ଼ି ଅଛି।
ମାଇଲେଜ କେତେ? 16, 17, 18?
18ରୁ 20 ଭିତରେ ଆସିବ।
18ରୁ 20 ଅଛି।
1000 CC ରହୁଛି।
ରହୁଛି 15ର?
16।
16ର ଅଛି। ଆପଣ ଆସନ୍ତୁ, ବ୍ଲୁ କଲର୍ରେ ବି ଅଛି। ଆପଣ ଚଲେଇ ସାରିଲା ପରେ ଫାଇନାଲ୍ କରିବେ। କ୍ରୋମ୍ ଆଇଟମ୍ ବି ଲାଗିଯାଇଛି, ଯେଉଁ ହ୍ୟାଣ୍ଡେଲ୍ ପାଖରେ ଲାଗି ସେଇଟା ଆହୁରି ବେଶୀ ଭଲ ଦେଖାଯାଉଛି।
ଯେତିକି ଆମ ପାଖରେ ଯେତିକି ପ୍ରାୟତଃ ଗାଡ଼ି ଦେଖିଲେଣି, ସବୁଥିରେ ପ୍ରାୟ କ୍ରୋମ୍ ଗାର୍ନିସ୍ ହେଇକି ଗୋଟେ ଲୁକ୍। ଗୋଟେ କଷ୍ଟମର ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛି, ତା ପାଇଁ ଯଦି ସେ ଫାର୍ଷ୍ଟ ଟାଇମ୍ ଗାଡ଼ି କିଣୁଛି, ଯେଉଁ କଷ୍ଟମର ମାନେ ଫାର୍ଷ୍ଟ ଟାଇମ୍ ଗାଡ଼ି କିଣୁଛନ୍ତି, ତାଙ୍କ ପାଇଁ ସେଇଟା ନୂଆ ଗାଡ଼ି। ତ ଆମେ ସେତିକି ଚେଷ୍ଟା କରିଛୁ ଯେ କଷ୍ଟମରମାନଙ୍କୁ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ଦେଉଛୁ, ଆଜ୍ ଗୁଡ୍ ଆଜ୍ ନ୍ୟୁ କଣ୍ଡିସନରେ ଆଉ ନ୍ୟୁ ଟାଇପ୍ର କରିକି ତାଙ୍କୁ ନ୍ୟୁ ଗାଡ଼ିର ଫିଲ୍ କରିକି ଗାଡ଼ି ଡେଲିଭରି କରିବା।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି 3,85,000, ସେଟା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିଦେବା।
କେତେ ଟଙ୍କା ଡିପି ଲାଗିବ?
ଡିପି ଆପଣଙ୍କୁ ସେ 1 ଲାଖ ଦେଇଦେଲେ ହେଇଯିବ।
5 ବର୍ଷ?
ଏଇଟା 5 ବର୍ଷ ନହେଲେ ବି 4 ବର୍ଷ, 5 ବର୍ଷ ହେଇଯିବ।
2 ଲକ୍ଷ। ଯଦି ଆମେ 2 ଲକ୍ଷ ଦେଇ ଦେଉଛୁ, କେତେ କଣ EMI ଆସିବ?
ଯଦି 2 ଲକ୍ଷ ଆପଣ ଏଥିରେ ଦେଇ ଦେଉଛନ୍ତି ଆଉ ବାକି ଯେଉଁ ରେଷ୍ଟ ଅଫ୍ ପେମେଣ୍ଟ ରହିବ, 5 ବର୍ଷ ଯଦି ଲୋନ୍ କରୁଛନ୍ତି, ତାହେଲେ ଆପଣଙ୍କୁ EMI 4,000ରୁ 5,000 ଭିତରେ ହିଁ ରହିବ।
ଆପଣ ଦେଖନ୍ତୁ, ସେଇଟା ଭ୍ୟାରି ହେଇପାରେ ଇଣ୍ଟରେଷ୍ଟ ରେଟ୍, ଡିପି, ପ୍ରୋଫାଇଲ୍ ଦେଖିକି ବି।
ଆପଣ ମେନ୍ ଜିନିଷ ହେଉଛି ଆପଣଙ୍କର ପ୍ରୋଫାଇଲ୍। ଯଦି ପ୍ରୋଫାଇଲ୍ ଦେଖିବେ, ପ୍ରୋଫାଇଲ୍ ଯଦି ଓକେ ଥିବ ତ ଫାଇନାନ୍ସ ହେବ। ଦ୍ୱିତୀୟରେ ହେଲା ଆପଣଙ୍କର ଡିପି। ଯଦି ଡିପି ଆମାଉଣ୍ଟ ଆପଣ ହାଇ କରୁଛନ୍ତି, EMI ବହୁତ କମ୍ ଆସିବ, ଇଣ୍ଟରେଷ୍ଟ ବି କମିବ। ଯଦି ଆପଣଙ୍କର ଡିପି ଆମାଉଣ୍ଟ କମ୍ କରୁଛନ୍ତି, ଇଣ୍ଟରେଷ୍ଟ ବଢ଼ିବ, EMI ବି ବଢ଼ିବ।
ଆଉ ଗୋଟେ କଥା, ସବୁବେଳେ ଅଧିକ ଡିପି ଦେଇକି ନେବାକୁ ଚେଷ୍ଟା କରନ୍ତୁ। ଆଉ ବେଷ୍ଟ ଜିନିଷ ହେଉଛି ଫାଇନାନ୍ସରଙ୍କ ସାଙ୍ଗେ ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ।
ଡିଟେଲ୍ସ।
ତାପରେ ଆପଣ କହିବେ ନାହିଁ, ଅଧିକ ପଇସା ନେଇଗଲେ, ମୋର 10,000 ଜାଗାରେ 15,000 ପଳେଇଲା, 20,000 ପଳେଇଲା। ସେମିତି ନାହିଁ। ଫାଇନାନ୍ସରଙ୍କୁ ଡାକନ୍ତୁ, ତାଙ୍କର ଆସିବେ ବି ଏଇଠି, ଆପଣ କଥା ହେବେ, ଆପଣ ସବୁ ଡିଟେଲ୍ସ ଦେବେ, ତାଙ୍କ ସାଙ୍ଗେ ସବୁ ଜିନିଷ ବୁଝନ୍ତୁ। ଆଉ ଫୋର୍ସ କ୍ଲୋଜରଠୁ ନେଇକି ତାଙ୍କ ଚାର୍ଜ ପର୍ଯ୍ୟନ୍ତ ସବୁ ଜିନିଷ ବୁଝିକି ତାପରେ ରିଫାଇନାନ୍ସରୁ ଆମର ଯାଇପାରିବେ, ରିଫାଇନାନ୍ସ କରି ଗାଡ଼ି ନେଇପାରିବେ। ଏଠି ଆଉ ଗୋଟେ ଆମର ଗ୍ରେ କଲର୍ ଇଗ୍ନିସ୍ ବି ଅଛି।
ଇଗ୍ନିସ୍।
ଏଇଟା କ'ଣ ଅଛି, କେଉଁ ଭେରିଏଣ୍ଟ ଅଛି?
ଏଇଟା ଅଛି ଆମର ମାରୁତି ସୁଜୁକିର ଇଗ୍ନିସ୍, ଯେଉଁଟା ପ୍ରିମିୟମ୍ ସେଗମେଣ୍ଟରେ ଯାଉଛି। ଇଗ୍ନିସ୍ ଜେଟା ମଡ଼େଲ ଯାଉଛି। ଜେଟା ମାନେ ଆପଣଙ୍କର ଆଲଫାର ତଳଟା। ତ ଆଲଫାର ତଳ ମଡ଼େଲରେ ଯେହେତୁ ଯାଉଛି, ଏଥିରେ ବି ଫିଚର୍ସ ଆପଣ ସବୁ କିଛି ପାଇଯିବେ, ଯେଉଁଟାକି କମ୍ପେୟାର ଟୁ ଆଲଫାରେ। କେବଳ ଆଲଫାରେ ଆପଣଙ୍କୁ ଏକ୍ସଟ୍ରା ଆସିବ ଆପଣଙ୍କର Projector headlamp, DRL।
DRL।
ଏଥିରେ ଆପଣଙ୍କର ଆଉ ବାକି ସବୁ ଫିଚର୍ସ ଆସିଯିବ, ଯେମିତିକି ଆଲୟ ହ୍ୱିଲ୍ସ ପାଇଯିବେ, ଚାରିଟା ଡୋର୍ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ଅଲସୋ ପୁସ୍ ବଟନ୍ ଷ୍ଟାର୍ଟ ବି ଏଥିରେ ପାଇଯିବେ।
ପାଇଯିବେ।
କମ୍ପାନୀ ଫିଟେଡର ମ୍ୟୁଜିକ୍ ସିଷ୍ଟମ୍ ବି ଏଥିରେ ପାଇବେ।
ଇଏ ମାଇଲେଜ କେତେ ଆସିବ ଭାଇ?
ମାଇଲେଜ ଆପଣଙ୍କୁ 18 ଭଳିଆ ମାଇଲେଜ ଆସିବ।
କୋଉ year ଥିଲା?
ଯେଟା 2017 ଗାଡ଼ି, ଫାଷ୍ଟ ଓନର, ପେଟ୍ରୋଲ। ସବୁ 17, 16, 17, 18 ସବୁ ଏମିତିଆ ଗାଡ଼ି।
ସେ ଭାଇ କେତେ ଗଡ଼େଇଥିଲେ?
ଇଏ ରନିଂ ହେଇଛି ଆପଣଙ୍କର 50, ସରି, 48ରୁ 55 ଭିତରେ ରନିଂ।
ଇଏ କମ୍ପାନୀରେ ସର୍ଭିସ୍ କଲେ କେତେ ପଡ଼ିବ?
କମ୍ପାନୀରେ ସର୍ଭିସିଂ କଲେ ଆପଣଙ୍କ କେବଳ ଲେବର ଚାର୍ଜେସ୍ କମ୍ପାନୀ ଅଧିକ ନେଇଯାଉଛନ୍ତି, ନହେଲେ ତ ବାହାରେ ଆପଣ ସର୍ଭିସିଂ କଲେ ଆପଣଙ୍କର ଅଏଲ୍ 2000 ଟଙ୍କା, ଆପଣଙ୍କର ଅଏଲ୍ ଫିଲ୍ଟର 200 ଟଙ୍କା, ଆପଣଙ୍କର ଟୋଟାଲ୍ ହେଇକି ଆପଣଙ୍କୁ 2500ରୁ 3000 ଭିତରେ ଆପଣଙ୍କ ଗାଡ଼ି।
କମ୍ପାନୀ ଗଲେ ସେ 5000 ଖଣ୍ଡେ।
କମ୍ପାନୀରେ ନେଲେ 5000, 5500 ଖର୍ଚ୍ଚ।
ଏଇଟା ଦେଖନ୍ତୁ, ଭ୍ୟାରି କରେ, ମାନେ କହିବା ସୋରୁମ୍ ଟୁ ସୋରୁମ୍ ଭ୍ୟାରି କରେ। ଆଉ ଆପଣଙ୍କ ଏଇଟା ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଯଦି ଖୋଜୁଛନ୍ତି ଇଗ୍ନିସ୍, ଗୋଟେ ପିସ୍ ଅଛି।
ଗୋଟିଏ ସିଙ୍ଗଲ ପିସ୍ ଅଛି। ଇଗ୍ନିସ୍ ଜେଟା ମଡ଼େଲ ଅଛି, 2017ର ଫାଷ୍ଟ ଓନର ଗାଡ଼ି।
କେତେ ଟଙ୍କା ପ୍ରାଇସିଂ ଅଛି ଭାଇ?
ଏଇଟା ଆମର ପ୍ରାଇସିଂ ଅଛି ଓନ୍ଲି 4,75,000। ସେଟା ବି ନେଗୋସିଏବଲ୍ କରିଦେବା, ବହୁତ ଭଲ ପ୍ରାଇସିଂ କରିକି। ଯେମିତି ପ୍ରଥମରୁ କହିଛି, ଗୋଟେ ଥର ଭିଜିଟ୍ କରନ୍ତୁ, ମିଶନ୍ତୁ, ଆମର ବିହେଭିୟର କ'ଣ ଅଛି, ସୋରୁମ୍ର କଣ୍ଡିସନ୍ କ'ଣ ଅଛି, ଗାଡ଼ି କେମିତିଆ କେମିତିଆ କଣ୍ଡିସନରେ ଅଛି ଦେଖନ୍ତୁ, ତ ଆପଣ ନିଜେ ଜାଣିପାରିବେ ଯେ କ'ଣ କେଉଁ ଜାଗାକୁ ଆସିଛନ୍ତି, କ'ଣ ନେଇଛନ୍ତି।
ଆଉ ଡିପି କେତେ ଟଙ୍କା ଲାଗିବ?
ଡିପି ଆପଣଙ୍କୁ ସେଇ 1 ଲାଖରୁ 1.5 ଭିତରେ ଦେଇଦେଲେ ହେଇଯିବ।
5 ବର୍ଷ ପାଇଁ ହେଇପାରିବ?
5 ବର୍ଷ ପାଇଁ ହେଇପାରିବ। 17 ଗାଡ଼ି ବା ଆଜି କହିଛି, ପ୍ରାୟ ଗାଡ଼ି ସବୁ 16, 17, 18 ଏମିତିଆ ସବୁ, 19 ଏମିତିଆ ଗାଡ଼ି ସବୁ ପାଇବେ।
ଆଉ ଯେତିକ ଗାଡ଼ି ଆମେ ଦେଖି ଦେଖି ଆଇଲେ, ଆପଣ ସବୁ ଗାଡ଼ି ଚଲେଇଥିବେ?
ହୁଁ, ନିଶ୍ଚିନ୍ତ ଭାବରେ।
ସବୁଠୁ କୁହନ୍ତୁ, ବେଷ୍ଟ ବ୍ରେକିଂରେ କେଉଁ ଗାଡ଼ିଟା ଆପଣଙ୍କୁ ଲାଗିଲା ନା ବ୍ରେକ୍ ସବୁଠୁ ବଢ଼ିଆ ଅଛି ଏଇ ଗାଡ଼ିରେ?
ସବୁତିକ ଗାଡ଼ିର କଣ୍ଡିସନ୍ ମୋର ଜବରଦସ୍ତ କଣ୍ଡିସନରେ ରହିବ। ଯଦି ଆପଣ ଏ ଯେଉଁ ପାଞ୍ଚଟି ଗାଡ଼ି କି ଛଅଟି ଗାଡ଼ି ଏବେ ଆମେ ଦେଖିଲେ, ତା ଭିତରେ ଆପଣ ଗଲେ i20 ତ ଯେହେତୁ 18 ଗାଡ଼ି ଅଛି, ପ୍ଲସ୍ ପେଟ୍ରୋଲରେ ଅଛି, 38,000 ମାତ୍ର ରନିଂ ହେଇଛି, ସେଇଟା ବହୁତ ଭଲ କଣ୍ଡିସନରେ ପାଇବେ।
ନା, ଆମ କହିବା ବ୍ରେକ୍ଟା ଆପଣଙ୍କୁ କେଉଁ ଗାଡ଼ିରେ ଲାଗିଲା ନାଇଁ ପୁରା ପରଫେକ୍ଟ?
i20ରେ ରହିବ।
i20।
i20।
Box?
Volkswagen ବି ରହିବ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେମିତି ଦେଖୁଛନ୍ତି ଗାଡ଼ି ଇଞ୍ଜିନ୍ ଦେଖୁଛନ୍ତି, ଗିଅର ବକ୍ସ ହଉ, ଷ୍ଟେରିଂ ହଉ, ସସ୍ପେନ୍ସନ୍ ହଉ, ବଡି ହଉ, ସବୁ ଜିନିଷ, ଏସି ହଉ, ସବୁ ଜିନିଷ ଚେକ୍ କରୁଛନ୍ତି। ବ୍ରେକିଂଟା ବି ସେମିତି ଦେଖନ୍ତୁ, ବ୍ରେକିଂଟା ବି ପ୍ରାୟୋରିଟି ରଖନ୍ତୁ। ସେଫ୍ଟି ଯେମିତି ରଖୁଛନ୍ତି, ବ୍ରେକିଂଟା ବି ସେମିତି ରଖନ୍ତୁ, କାରଣ ସିଏ ହେଉଛି ମେନ୍।
ନାଇଁ, ସେଫ୍ଟିରେ ବି ଆପଣଙ୍କର ବ୍ରେକ୍ ଆସିଷ୍ଟ ସିଷ୍ଟମ୍ ବି ସେଫ୍ଟିରେ ହିଁ ଯାଉଛି, ଗୋଟେ ଫିଚର୍ସ ଯାଉଛି ସେଫ୍ଟିରେ, ବ୍ରେକ୍ ଆସିଷ୍ଟ ବି ଆପଣଙ୍କର ରହିବ। ବ୍ରେକ୍ ଆସିଷ୍ଟ ନଥିଲେ ଆପଣଙ୍କର ସେଫ୍ଟି କ'ଣ ଗାଡ଼ିର?
ସେଇଟା ଚେକ୍ କରନ୍ତୁ। ଯଦି ବି ଆପଣ ଜାଣିପାରୁନି, ମେକାନିକ୍ ବି ପଚାରିଲେ ସେ କହିଦେବେ ଯେ ଗାଡ଼ିର ବ୍ରେକ୍ କେମିତି, କେଉଁ କଣ୍ଡିସନରେ ଅଛି। ଆଉ ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ଆମର କୁନି ଗାଡ଼ି ଅଛି, ବଢ଼ିଆ ଦେଖାଯାଉଛି, ବ୍ରିଓ ଗାଡ଼ି ଅଛି, ହୋଣ୍ଡା ବ୍ରିଓ। ଆଉ ଏଇଟା କ'ଣ ଅଛି ଭାଇ?
ଏଇଟା ଅଛି ହୋଣ୍ଡା ବ୍ରିଓ ଅଛି, 2013ର ଗାଡ଼ି ଅଛି, ମାନୁଆଲରେ ରହିବ।
କ୍ୟୁଟ୍ ଗାଡ଼ି କହିବାକୁ ଗଲେ ଲେଡ଼ିସ୍, ପ୍ରାୟତଃ ଲେଡ଼ିସ୍ ହଉ କିମ୍ବା ଯାହା ସ୍ମଲ୍ ଗାଡ଼ି, ସ୍ମଲ୍ ବଜେଟ୍ରେ ଦରକାର ଗାଡ଼ି, ପ୍ଲସ୍ କମ୍ଫର୍ଟେବୁଲ୍ ଗାଡ଼ି ପାଇବେ, ସେଇଟା ହେଉଛି ହୋଣ୍ଡା ବ୍ରିଓକୁ ବୁଝେଇବ। ଆଉ ଏଇଟା ବହୁତ ରାଇଡ଼ିଂଟା ବହୁତ ସ୍ମୁଥ୍। ହୋଣ୍ଡା ଗାଡ଼ିର ପ୍ରାୟତଃ ଖାସିୟତ ହେଉଛି ବହୁତ ସ୍ମୁଥ୍ ଗାଡ଼ି ଚାଲେ। ପେଟ୍ରୋଲରେ ଅଛି ଆପଣଙ୍କ, 2013ର ଫାଷ୍ଟ ଓନର୍ ଗାଡ଼ି ପାଇବେ ହୋଣ୍ଡା ବ୍ରିଓ।
କେତେ ଚାଲିଛି?
ଏଇଟା ରନିଂ ହେଇଛି ସେଇ ସରି 70 ଭଳିଆ ରନିଂ ହେଇଛି।
ମାଇଲେଜ?
ମାଇଲେଜ ଆପଣଙ୍କୁ ଆସିଯିବ ସେଇ 17-18 ଆସିଯିବ।
ତାର ଭାଇ କେତେ ଟଙ୍କା କ'ଣ ଆସିବ ସର୍ଭିସିଂ?
ସର୍ଭିସ୍ ସେମ୍ ପ୍ରାଇସ୍, ମାନେ ଆରାଉଣ୍ଡ ସେମ୍, ସେଇ 4000 ଭିତରେ ହିଁ ଆସିବ।
ଇନ୍ସୁରାନ୍ସ ଅଛି?
ସବୁ ଅଛି, ପେପର ସବୁ ଗାଡ଼ିର, ମୋର ଯେତିକି ଗାଡ଼ି ଅଛି ସବୁ ଗାଡ଼ିର ପେପର ପୁରା ଅପ୍ ଟୁ ଡେଟ୍ ଡକ୍ୟୁମେଣ୍ଟ।
13ର ଗାଡ଼ି, ଆଗରେ ଡିସ୍କ ବ୍ରେକ୍ ବି ଆପଣଙ୍କୁ ମିଳିଯିବ। ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଯେହେତୁ ଆମର କହିବେ 7 2 9 ବର୍ଷ ହେଇଗଲାଣି, ଆପଣ ଇୟର୍କୁ ଦେଖିକି କହିବେ ଗାଡ଼ି କଣ୍ଡିସନ୍ ବି ଦେଖନ୍ତୁ, କାରଣ ଯଦି ଗାଡ଼ି କମ୍ ଚାଲିଥିବ ଦେନ୍ ଗାଡ଼ି କଣ୍ଡିସନ୍ ଭଲ ଥିବ।
ଅବଭିୟସଲି, ଆପଣ ନିଜେ ବି ମୋ ପାଖରେ ବି ଯେତିକି ଗାଡ଼ି ଆସୁଛି, ମୁଁ ଯେମିତି ପ୍ରଥମରୁ କହିଥିଲି, ଯେଉଁ କଷ୍ଟମରଙ୍କୁ ଗାଡ଼ି ଆମେ ଦେଉଛୁ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସେ ଭାବିକି ନ ନେଇକି ନୂଆ ଗାଡ଼ି ଟାଇପ୍ର ଆମେ କରିକି ଦେଉଛୁ। ତ ଇଏ ଗାଡ଼ି ଆସିଛି ଜଷ୍ଟ 2 ଡେଜ୍ରୁ 3 ଡେଜ୍ ହେବ। ଇଏ ବି ପଲିସ୍ ବି ହେଇନି। ପଲିସ୍ ହେଲା ପରେ ଆର ଲୁକିଂ ଆହୁରି ବି ବଦଳିଯିବ। ବହୁତ ଭଲ ଲୁକିଂରେ ପାଇଯିବେ କଷ୍ଟମର ଯିଏ ବି ନେବେ। ନ୍ୟୁ ଲୁକ୍ରେ ଗାଡ଼ି ଦେବି ସମସ୍ତଙ୍କୁ।
ଆଉ 13ର ଗାଡ଼ି ଭାଇ ପ୍ରାଇସିଂ କେମିତି ଅଛି?
ପ୍ରାଇସିଂ ଅଛି ଆମର 2,65,000 ଓନ୍ଲି। ସେଇଟା ବି ନେଗୋସିଏବୁଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି।
2,65ରେ ଆପଣଙ୍କୁ ଗୋଟେ କ୍ୟୁଟ୍ ଗାଡ଼ି ଆପଣଙ୍କୁ ମିଳିଯିବ ହୋଣ୍ଡାର।
ବ୍ରିଓ ଗାଡ଼ି ଭଲ ଡିମାଣ୍ଡ।
କୋଉ ଭେରିଏଣ୍ଟ ଥିଲା ଏଇଟା?
ଏଇଟା ଅଛି ଏସ୍ ଭ୍ୟାରିଏଣ୍ଟ ରହିବ।
ଏସ୍ ଭ୍ୟାରିଏଣ୍ଟ ଆପଣଙ୍କର, ଫାଷ୍ଟ ଓନର ବି ଅଛି ଆଉ ଚାଲିଛି ବି ଠିକ୍ଠାକ୍ ଚାଲିଛି ଆପଣଙ୍କର। ଦେଖନ୍ତୁ ସବୁ ଗାଡ଼ି condition, interior, steering, suspension, brake ହଉ, ଗାଡ଼ି ବଡି ହଉ ଆଉ ଲାଇଟିଂ କଣ୍ଡିସନ୍ ହଉ, ସବୁ ଜିନିଷ ଫଙ୍କସନ୍ ଯାହା ଯାହା ଅଛି ସେଇଟା କାମ କରୁଛି କି ନାହିଁ ଦେଖନ୍ତୁ, ପଚାରନ୍ତୁ, ତାପରେ ଆପଣ ଆଗକୁ ପ୍ରୋସିଡ଼ କରିପାରିବେ। ତାପରେ କହିବା ଯଦି ହ୍ୱାଇଟ୍ କଲର୍ ହୋଣ୍ଡା ଗାଡ଼ି ପାଖରେ ଆଉ ଗୋଟେ ହୋଣ୍ଡାର ଜବରଦସ୍ତ କହିବା କ୍ଲାସ୍ ଲିଡ଼ିଂ ସେଡାନ୍ ଗାଡ଼ି ଗୋଟେ ଅଛି, ହୋଣ୍ଡାର ଆକର୍ଡ ଗାଡ଼ି, ମେରୁନ୍ କଲର୍ ଅଛି। ଯଦି କହିବା ଫାଷ୍ଟ ଭର୍ସନ୍ ଏଇଟା?
First version.
ମାନେ କହିବା ଏ ଗାଡ଼ିର ଆମର ଆକର୍ଡ ନାଁ ଶୁଣିବେ କି ସିଭିକ୍ ନାଁ ଶୁଣିବେ, ତାର ଗୋଟେ ଅଲଗା ହିଁ ଆମର ଫ୍ୟାନ୍ ବେସ୍ ଅଛି, କିଛି କହିବା ଦରକାର ନାହିଁ। ଆଉ ଏଇ ଗାଡ଼ି ବେଶୀ ଜଣାଯାଏ ଆମର ସିଭିକ୍ ହଉ କି ଆକର୍ଡ ହଉ, ବେଶୀ ମୋଡିଫିକେସନ୍ ପାଇଁ ଜଣା।
ମଡିଫିକେସନ୍ ପାଇଁ।
ବଢ଼ିଆ ଆଗରେ କରନ୍ତି। ଆପଣଙ୍କୁ ଲାଗେ ଯେଉଁ ଆମର କହିବା ଯେଉଁ ରାଲି ହୁଏ, ସବୁ ରେସିଂ ହୁଏ, ସେଇ ଟାଇପ୍ର ପୁରା ବଢ଼ିଆ ଆଗରେ କରନ୍ତି।
ହଁ, ରୁଫ୍ ଫୁଫ୍ କାଟିକି କରନ୍ତି, ପୁରା ରେସିଂ ପାଇଁ କରନ୍ତି।
ଆଉ ପୁରୁଣା ଫିଲ୍ମରେ ବି ବହୁତ ଆସେ ଏ ଗାଡ଼ିଟା। ଆଉ ଏଇଟା ଭାଇ କୋଉ ଇୟର୍ ଅଛି?
2003, ମାନେ 2003ର ଗାଡ଼ି ଅଛି ଆପଣଙ୍କର। ହୋଣ୍ଡା ଆକର୍ଡ ପାଇବେ ତ 2003ର ଗାଡ଼ି ଅଛି, କିନ୍ତୁ ଗାଡ଼ି ଆପଣ ଭିଆଇପି ନମ୍ବରରେ ପାଇବେ, ଭିଭିଆଇପି ନମ୍ବର ପାଇବେ, 0009 ଗାଡ଼ି ନମ୍ବର ପାଇବେ।
ବଢ଼ିଆ ନମ୍ବର।
ଭିଆଇପି ନମ୍ବର ପାଇବେ। ଆଉ ଏଥିରେ ଫିଚର୍ସ ସହିତ କିଛି କହିବାକୁ ପଡ଼ିବନି, ସବୁ ଫିଚର୍ସ, ଗୋଟେ ଗାଡ଼ିରେ ଯେଉଁ ଫିଚର୍ସ ଦରକାର ସବୁ କିଛି ଏଥିରେ ଅଛି। ଯେମିତିକି ଚାରିଟା ଡୋର୍ ପାୱାର ୱିଣ୍ଡୋ ଅଛି, ପାୱାର ଷ୍ଟେରିଂ ଅଛି, ସେଣ୍ଟ୍ରାଲ ଲକିଂ ଅଛି, ମ୍ୟୁଜିକ୍ ସିଷ୍ଟମ୍ ସ୍କ୍ରିନ୍ ଟଚ୍ ବାଲା ଅଛି, ବ୍ୟାକ୍ କ୍ୟାମେରା ଅଛି।
ତିନିର ଗାଡ଼ି।
ତିନିର ଗାଡ଼ି, ବ୍ୟାକ୍ କ୍ୟାମେରା ଅଛି, ଆଲୟ ହ୍ୱିଲ୍ସ ଅଛି, ପାୱାର ମିରର ଅଛି। ଅଲସୋ ସିଟ୍ ବି ଆପଣଙ୍କୁ ହାତରେ ଆଡ଼ଜଷ୍ଟ କରିବାକୁ ପଡ଼ିବନି, ସେଇଟା ବି ସିଟ୍ ପାୱାର ସିଟ୍ ରହିବ।
ତିନିର ଗାଡ଼ି।
ତିନିର ଗାଡ଼ି।
ମାନେ ଦେଖନ୍ତୁ, ମାନେ
ଯାହା ଦରକାର, ଏୟାର ବ୍ୟାଗ୍, ଏବିଏସ୍ ଠୁ ଆରମ୍ଭ କରି ସବୁ ଅଛି।
ମାନେ ତିନିର ଗାଡ଼ି ଦେଖି ଏବେ ଗାଡ଼ି ଲାଗୁଛି କିଛି ଏତେ ଇମ୍ପ୍ରୁଭମେଣ୍ଟ ହେଇଛି, ଯାହା ବହୁତ କମ୍ ହେଇଛି।
କମ୍ ହେଇଛି।
କାରଣ ସେତେବେଳେ ଏମିତିଆ ଜିନିଷ ଆସୁଥିଲା ମାନେ ସବୁ ୱାର୍କିଂ କଣ୍ଡିସନ ଅଛି।
ସବୁ ସେତେବେଳର ସବୁ। ସବୁ ୱାର୍କିଂ କଣ୍ଡିସନରେ ଅଛି। ଆଉ ଆପଣ ଏ ଗାଡ଼ି ସେତେବେଳ ଗାଡ଼ିର ଲକ୍ଜରିୟସ୍ ଗାଡ଼ି କହିବାକୁ ଗଲେ ଆପଣଙ୍କର ବୁଝାଇ ହେଉଛି Honda Accord.
Honda Accord।
ଆଉ ଲକ୍ଜରିୟସ୍ ଯେମିତି BMW, ଆପଣଙ୍କର ମର୍ସିଡିଜ୍ ହେଉଛି, ସେଇ ଟାଇପ୍ର ଗାଡ଼ି ହେଉଛି ହୋଣ୍ଡା ଆକର୍ଡ। ଆଉ ଇଏ ଗାଡ଼ି ବି ସେମିତି ଲକ୍ଜରିୟସ୍ କଣ୍ଡିସନରେ ବି ଅଛି। ଆପଣଙ୍କୁ ଖରାପ ଲାଗୁଛି ଗାଡ଼ି କଣ୍ଡିସନ?
ଗାଡ଼ି ବହୁତ ବଢ଼ିଆ ଦେଖାଯାଉଛି, ପେଟ୍ରୋଲରେ ଅଛି ବୋଧେ।
ମେନ୍ ଜିନିଷ ହେଉଛି ଲକ୍ଜରିୟସ୍ ଗାଡ଼ି ଯେତେବେଳେ ସମସ୍ତେ ଚାହାନ୍ତି ଲକ୍ଜରିୟସ୍ ଗାଡ଼ି ଚଲେଇ, ମାନେ ନମ୍ବର ବି ସେମିତି ହେବା ଦରକାର। ଭିଆଇପି ନମ୍ବର ବି ପାଇବେ, 0009।
ଆଉ ଭୁବନେଶ୍ୱର ଗାଡ଼ି ବି ଅଛି।
ଭୁବନେଶ୍ୱର ନମ୍ବର।
ଆଉ ମେରୁନ୍ କଲର୍, ଜାମୁ କୋଳି ଟାଇପ୍ର ଯେଉଁ କଲର୍ କୁହନ୍ତି, ସେଇଟା ଅଛି। ଆପଣ ଦେଖନ୍ତୁ। ଆଉ ଗୋଟେ କଥା କୁହନ୍ତୁ, ଏଇଟା ଭାଇ ଓନର?
ଓନର ଥାର୍ଡ ଓନର ରହିବ।
ଥାର୍ଡ ଓନର। କେତେ ଚଲେଇଥିଲେ ସେ ଭାଇ?
ରନିଂ ହେଇଛି ସେଇ ଆରାଉଣ୍ଡ 1 ଲାଖ ପାଖାପାଖି ରନିଂ ହେଇଛି ଆଉ।
ଗାଡ଼ିଟା ଆପଣ ଦେଖିଦେଲେ, ଆପଣ ସେ ମାନେ ଏତେ ଲମ୍ବା, ଫାଷ୍ଟରୁ ଗେଟ୍ ପାଖରେ ଦେଖିଦେଲେ ଆପଣ ଜାଣିଲେ ନାଇଁ ଗୋଟେ ହୋଣ୍ଡା ଆକର୍ଡ ଗାଡ଼ି ଥୁଆ ହେଇଛି।
ଥୁଆ ହେଇଛି।
ସେ ଜାଣିଥିବ, ସେ ଜାଣିଦେବ ଯେ ଲାଷ୍ଟ ମୁଣ୍ଡରେ ଥୁଆ ହେଇଛି ପୁରା। ଆଉ ଗାଡ଼ିଟା ଏତେ ବଡ଼ ଯେ ସେ ଫାଷ୍ଟ ନ ରଖିକି ଲାଷ୍ଟରେ ରଖିଛନ୍ତି। ଏଇ ଗାଡ଼ିଟା ଭାଇ କହିବା କେତେ ଟଙ୍କା ଅଛି?
ଏଇଟା ଅଛି ଆମର ଓନ୍ଲି 1,65,000 ଅଛି। ଗାଡ଼ି ସବୁ ମାନେ ଟଚ୍ ଅପ୍ ହେଇକି ପୁରା ନ୍ୟୁ କଣ୍ଡିସନରେ ରଖାହେଇଛି। ଯେମିତି ଯାହା ଯାହା ଫିଚର୍ସ କହିଲି, ସବୁ ଫିଚର୍ସ ୱାର୍କିଂ କଣ୍ଡିସନରେ ଅଛି। ଗାଡ଼ି ବି ପୁରା ବହୁତ ଭଲ କଣ୍ଡିସନ ଆଉ ପେଟ୍ରୋଲ ଭର୍ସନରେ ବି ଅଛି।
1,65,000।
1,65,000 ଅଛି, ସେଇଟା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି।
ଇନ୍ସୁରାନ୍ସ?
ସବୁ ଅଛି।
ଇଏ
ପେପର ଆପଣଙ୍କର ଆର୍ ଫିଟନେସ୍ 5 ବର୍ଷ ପାଇଁ ମୁଁ ସବୁ କରିକି ଦେବି ଆପଣଙ୍କୁ।
ଏଇଟା ହେଉଛି ପେଟ୍ରୋଲ ମାନୁଆଲ?
ମାନୁଆଲ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ସେଇ 12-13 ଭିତରେ ଆସିବ।
12-13। ଆଉ ଦେଖନ୍ତୁ, ମେନ୍ କଥା ହେଉଛି ଭାଇ, କାମ କିଛି ନାହିଁ ତ?
କାମ କହିଲି ବା, ଗାଡ଼ି କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନ।
କାମ ଥିଲେ ଆର ଯୋଉ ପାର୍ଟସ ଆଉ ଫିଟିଂ ଚାର୍ଜେସ୍ ଯୋଉ ଆସେ, ଆର ବହୁତ ରେଟ୍।
ନାଇଁ,
ମାନେ ଗାଡ଼ି ଆପଣ ସିନା ଲକ୍ଷେ ଦେଢ଼ ଲକ୍ଷ ରଖି ଦେଇଦେଲେ, ଦେଢ଼ ଲକ୍ଷ ଦେଇଦେ, କିନ୍ତୁ ଆର ଯୋଉ ଜିନିଷଟା ବହୁତ ଅଧିକ ପଇସା।
ପାଇଯିବେ, ମେଣ୍ଟେନାନ୍ସ ଅଲଗା ଗାଡ଼ି କମ୍ପେୟାରରେ ଗାଡ଼ିର ମେଣ୍ଟେନାନ୍ସ ଟିକେ ରହିବ, କିନ୍ତୁ ଗାଡ଼ି ଆପଣଙ୍କୁ ଲକ୍ଜରିୟସ୍ ଫିଲିଂ ଦେବ।
ଖାସ କରି ଏଇ ମଡେଲ କଥା କହିବା, ଆପଣଙ୍କୁ ସ୍ପେୟାର ପାର୍ଟସ ବି ସେଇ ରେଟ୍ରେ ଆସିବ।
ଏଇ model।
ଓରିଜିନାଲ ଆପଣ ଜେନୁଇନ୍ ଯଦି ପକେଇବେ ସେ, କାରଣ ଏ ଗାଡ଼ିଟା ସେ ଟାଇମ୍ରେ ତଥାପି ଭାଇ କେତେ ଟଙ୍କା ପଡ଼ୁଥିଲା?
ଆରାଉଣ୍ଡ ସେଇ 25ରୁ 30 ଭିତରେ ପଡ଼ୁଥିଲା ସେ ଟାଇମ୍ରେ।
ସେ ଆପଣ ଭାବନ୍ତୁ, ଏବେ ତ ଆକର୍ଡ ଆମର ଛାଡ଼ିଥିଲା, ପୁଣି ମଝିରେ ଡିସକଣ୍ଟିନ୍ୟୁ ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ଆକର୍ଡ ଯଦି ଗୋଟେ ଅଲଗା ଟାଇପ୍ର ଗାଡ଼ି ଖୋଜୁଛନ୍ତି, ସେଡାନରେ ଦରକାର, ପୁରୁଣା ଆପଣ ମୋଡ଼ିଫାଏ କରିବାକୁ ଚାହୁଁଛନ୍ତି ଆଉ ବେଶୀ ପଇସା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ଏ ଗାଡ଼ି ଉପରକୁ ଯାଇପାରିବେ। କେତେବେଳେ? ଯେତେବେଳେ ଫିଜିକାଲି ଚେକ୍ କରିସାରିଲା ପରେ। ମୁଁ ଆପଣଙ୍କୁ ମାନେ କହୁନି ଯେ ନାଇଁ, ଗାଡ଼ି ପୁରା ଭଲ ଅଛି, ଆଖି ବୁଜିକି ଆସିକି ନେଇଯାଆନ୍ତୁ, ସେମିତି ନାହିଁ। ଆପଣ ଆସନ୍ତୁ, ଚେକ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, ଭଲ ମେକାନିକ୍ ନେଇକି ଆସନ୍ତୁ, ଯିଏକି ହୋଣ୍ଡା ଆକର୍ଡ ଗାଡ଼ି ବିଷୟରେ ଜାଣିଥିବେ।
ଜାଣିଥିବେ, ହଁ।
ଏଠି ଆଉ ଗୋଟେ ବଢ଼ିଆ କଲର୍ ଅଛି, ନିଶାନ ମାଇକ୍ରା। ପେଟ୍ରୋଲ ନା ଡିଜେଲ ଅଛି, ଫାଷ୍ଟ କହିଦିଅନ୍ତୁ।
ପେଟ୍ରୋଲ ଭର୍ସନ ଅଛି।
ପେଟ୍ରୋଲ। କେଉଁ ଭେରିଏଣ୍ଟ ଅଛି?
ଏଇଟା ଅଛି ପେଟ୍ରୋଲର active variant, active XV model.
First owner.
First owner, 2019ର ଗାଡ଼ି ଅଛି।
19ର ଗାଡ଼ି।
2019ର ନିଶାନ ମାଇକ୍ରା ଆକ୍ଟିଭ XV model ଅଛି। ଗାଡ଼ି କଣ୍ଡିସନ ଉପରେ ଗଲେ ପୁରା ବଢ଼ିଆ କଣ୍ଡିସନ ଅଛି। 30,000 ଭିତରେ ରନିଂ ହେଇଛି। ଜବରଦସ୍ତ କଣ୍ଡିସନରେ ଗାଡ଼ି ପାଇବେ ଆପଣ। ଲାଇଟ୍ଠୁ ଆରମ୍ଭ କରି ବମ୍ପର ଟୁ ବମ୍ପର ପୁରା ନ୍ୟୁ ଲୁକ୍ରେ ଅଛି ଗାଡ଼ି।
ମାଇଲେଜ?
ଆଉ ଜେନୁଇନ୍।
ମିନି କୁପର ଭଳିଆ ଦେଖାଯାଉଛି ଡିଜାଇନ।
ଜେନୁଇନ୍, ଆଉ ଆର ବି ଜେନୁଇନ୍ ରହିବ। କଲର୍ ବି କିଛି ଗାଡ଼ିର ହେଇନି, ଯାହା ଅଛି କମ୍ପାନୀ କଲର୍ ଅଛି। ବହୁତ ଭଲ କଣ୍ଡିସନ, ଆପଣ ଭିତରଠୁ ବାହାର ପର୍ଯ୍ୟନ୍ତ ପୁରା କଣ୍ଡିସନ ପାଇବେ। ୱିଥ୍ ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ସବୁ ଫିଚର୍ସ ବି ଆପଣ ପାଇଯିବେ।
ପେଟ୍ରୋଲ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ନିଶାନ ମାଇକ୍ରାର 18 ଭଳିଆ ଆସିବ।
18। ପଛରେ ତିନି ଜଣ ବସିପାରିବେ?
ଆରାମସେ।
ଭଲ ଚଉଡ଼ା ଗାଡ଼ି ଅଛି।
ଯେହେତୁ ଆପଣ ଯେମିତିକି ଏହାର କମ୍ପେୟାର ରହୁଛି ସୁଇଫ୍ଟ, ସୁଇଫ୍ଟରେ ବି ଆରାମସେ ତିନି ଜଣ ବସିପାରିବେ।
ସୁଇଫ୍ଟ ହାଇଟ୍ ରହିବ, ଏଇଟା କିନ୍ତୁ ଚଉଡ଼ା ଅଧିକ ରହିବ।
ସୁଇଫ୍ଟଠୁ ଟିକେ ହାଇଟ୍ ଲୋ ହବ, କିନ୍ତୁ ବାକି ୱାଇଡ୍ ରେଞ୍ଜରେ ରହିଗଲେ ତ ସୁଇଫ୍ଟ ଭଳିଆ କମ୍ଫର୍ଟ ହିଁ ଦେବ।
19ର?
19ର ଗାଡ଼ି।
କେତେ ଗଡ଼ିଥିଲା?
ଗାଡ଼ି ରନିଂ 30,000 ଭିତରେ ରନିଂ ହେଇଛି।
First owner?
First owner.
ଗାଡ଼ି କଣ୍ଡିସନ?
ଜବରଦସ୍ତ କଣ୍ଡିସନ।
ଆପଣ ଦେଖନ୍ତୁ, କହିବା ମାନେ 19ର ମାଇକ୍ରା ମିଳିବା ବି ଆପଣଙ୍କୁ ଟିକେ ମାର୍କେଟରେ କଷ୍ଟ। ଆଉ ଯିଏ ବି ରଖିଦେବେ ସିଏ ଦିଅନ୍ତିନି ଗାଡ଼ି, କାରଣ ପେଟ୍ରୋଲ ନିଶାନ ମାଇକ୍ରା ବହୁତ ଏବେ ୟୁଜ୍ଡରେ ଖୋଜୁଛନ୍ତି।
ବହୁତ ଭଲ ବି ଆସେ। ଆର ପିକଅପ୍ଠୁ ଆରମ୍ଭ କରିକି ଆର ଚଲେଇବା ପାଇଁ ଆର ଯେହେତୁ ଆର ଦେଖିଥିବେ ବନେଟଟା ବହୁତ ଲୋୟରକୁ ଯାଏ, ତ ସେଇ ଅନୁସାରେ ଆପଣଙ୍କୁ ୱିଣ୍ଡସିଲ୍ଡରେ ଆପଣଙ୍କୁ କ୍ଲିୟର ଭିଜିବୁଲ୍ ହୁଏ, ତ ସେଥିପାଇଁ ଏ ଗାଡ଼ି ବେଶୀ ପସନ୍ଦ କରନ୍ତି।
ସବୁ ଦେଖାଯାଏ। ଆଉ ପ୍ରାଇସିଂକୁ ଦେଖିକି ଲୋକ କିଣିବେ। କେତେ ଟଙ୍କା ଅଛି?
ଏଇଟା ପ୍ରାଇସିଂ 2019ର ଗାଡ଼ି ଅଛି, 3,60,000 ଅଛି ଓନ୍ଲି।
3,60,000। ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ ଆରାମସେ।
କେତେ କ'ଣ ଡିପି ଲାଗିବ?
5 ବର୍ଷ ଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଦେଲେ ବି ହେଇଯିବ ଫାଇନାନ୍ସ।
ଲକ୍ଷେ ଟଙ୍କା। ଯଦି 1.5 ଲକ୍ଷ, 2 ଲକ୍ଷ ଦେଉଛନ୍ତି, କେତେ EMI ଆସିବ?
EMI 3-4 ହଜାର, 5 ହଜାର, ଯେତେ ଅଧିକ ଦେବ ସେ ଅନୁସାରେ EMI କମିଯିବ। ଏଇଟା 5 ବର୍ଷ ପାଇଁ ଆରାମସେ ଲୋନ୍ ହେଇପାରିବ। ଯଦି 2 ଲକ୍ଷ EMI ଯଦି ଦେଇ ଦେଉଛନ୍ତି, ତାହେଲେ 4,000 ଭିତରେ ଆପଣଙ୍କର EMI ଆସିବ।
ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ଫାଇନାନ୍ସ ହେଇଯିବ ଆପଣ 5 ବର୍ଷ ବି ଫାଇନାନ୍ସ ହେଇଯିବ ମାଇକ୍ରାର। ଦେଖନ୍ତୁ, ଏଇନା ଆପଣଙ୍କୁ ସ୍ପେୟାର ପାର୍ଟସ୍ ବି ମିଳିଯିବ।
ସବୁ।
ଆରାମସେ, କିଛି ଅସୁବିଧା ନାହିଁ। କିନ୍ତୁ ପେଟ୍ରୋଲରେ ଅଛି। ମାଇଲେଜ ଭାଇ ଯେମିତି 17-18, ସେଇଟା ଦେଖିବାକୁ ପଡ଼ିବ କେତେ କ'ଣ ଆସୁଛି, ଆପଣ ଚଲେଇବା ଉପରେ ବି ଡିପେଣ୍ଡ କରେ। ଆଉ ଇନ୍ସୁରାନ୍ସ ତ ଆପଣ ଥାର୍ଡ଼ ପାର୍ଟି ଯେମିତି ହେଲେ ମିଳିବ।
ମିଳିବ। Already first party comprehensive insurance ତାର ଅଛି।
ଅଛି। ଆଉ ଭାଇ, ସର୍ଭିସ୍ ହେଇକି ଥୁଆ ହେଇଛି?
ସବୁ ସର୍ଭିସ୍ ହେଇକି ରଖା ହେଇଛି।
ସବୁ ଏଇଠି ଆଉ ଗୋଟେ ଆମର ଦେଖିପାରୁଥିବେ, ଫାଷ୍ଟ ଦେଖିପାରୁଥିବେ ବ୍ରାଉନ୍ କଲର୍ ୱାଗନର ଗୋଟେ ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଆରମ୍ଭ କରିଥିଲେ ଫାଷ୍ଟ ୱାଗନରରୁ, ନାଲି ୱାଗନରରୁ, ଏଠି ବି ପୁଣି ଥରେ ୱାଗନର।
ୱାଗନର ଶେଷ।
ତ ୱାଗନର ଇଏ ଆପଣଙ୍କ ସେ ସେମ୍ ଇୟର ଅଛି, 2014ର ଗାଡ଼ି ଅଛି। ସେଇଟା ଥିଲା ରେଡ୍ କଲର୍, ଏଇଟା chocolate colour, same features, same ଆପଣଙ୍କର କ୍ରୋମ୍ ଗାର୍ନିସ୍ ସହିତ, ସେମ୍ ଇୟର୍, ସେମ୍ ପ୍ରାଇସ୍, 3,25,000 ପ୍ରାଇସ୍ ଅଛି। 14ର first owner VX, sorry, second owner VX।
ଏଇଟା 3142 ଅଛି।
ହଁ, ଗାଡ଼ି ନମ୍ବର।
ଆପଣ ଦେଖନ୍ତୁ, ଦୁଇଟା ଅପସନ୍ ଆପଣଙ୍କ ୱାଗନର ଅଛି, ଆପଣ ଯାଇପାରିବେ କଲର୍ ଦେଖିକି, କଣ୍ଡିସନ୍ ଦେଖିକି, ପ୍ରାଇସିଂ ଦେଖିକି।
ଆହୁରି ବି ଆହୁରି ବି ୱାଗନର ଅଛି।
Available ଅଛି?
ହଁ, ଆହୁରି ବି ୱାଗନର ଅଛି ଆମର, ଆହୁରି ଦୁଇଟା ତିନିଟା ୱାଗନର ଅଛି।
ଗାଡ଼ି ଅଛି ତାହେଲେ?
ଗାଡ଼ି ସଫିସିଏଣ୍ଟ ଅଛି। ପ୍ଲସ୍ ଆମେ ଆଉ ଏବେ SUV ଉପରେ ବି ଯାହା କିଛି ଗାଡ଼ି ଅଛି, ବହୁତ ଗାଡ଼ି ଦେଖିବା। ପ୍ଲସ୍ ଆପଣଙ୍କର ଆଉ କିଛି ଚାରିଟା ପାଞ୍ଚଟା ଗାଡ଼ି ଆମର ଆସିବାର ଅଛି, ଯେଉଁଟାକି ଭଲ ଭଲ କଷ୍ଟମରଙ୍କ ଡିମାଣ୍ଡିଂ କାର୍। କ୍ୱିଡ୍ ଆସିବାର ଅଛି ଆପଣଙ୍କର, ହୋଣ୍ଡା ଆସେଣ୍ଟ, ସରି, ହୁଣ୍ଡାଇ ଆସେଣ୍ଟ ଆସିବାର ଅଛି। ପ୍ଲସ୍ ଆମର ଟୟୋଟାର ଏଟିଓସ୍ କ୍ରସ୍ ଆସିବାର ଅଛି, BD model ଗାଡ଼ି ବି ଆସିବାର ଅଛି।
Available ଅଛି,
ଏଇ ମାସରେ ଆସନ୍ତୁ, ସବୁ ପ୍ରକାର ଭେରାଇଟି ପାଇବେ, କଣ୍ଡିସନ୍ ବି ଜବରଦସ୍ତ କଣ୍ଡିସନ୍ ସବୁ ଜାଗା ଗାଡ଼ି ପାଇବେ, ନ୍ୟୁ ଲୁକ୍ରେ ଗାଡ଼ି ପାଇବେ, ସବୁ ଯାକ ଉଚ୍ଚା ମଡ଼େଲ ଗାଡ଼ି ପାଇବେ।
ଆଉ ଗୋଟେ ଭିଡ଼ିଓ ଦେଖି ଆଇଲା ଭିତରେ ବି ଆପଣ ଗାଡ଼ି ଆସିଥିବ ଭାଇ।
ଆସିଥିବ, ଆସିଥିବ।
ଏଇଟା କେତେ ଚାଲିଥିଲା ଭାଇ ତଥାପି?
ଏଇଟା ରନିଂ ହେଇଛି ସେଇ 50,000 ଆରାଉଣ୍ଡ ରନିଂ ହେଇଛି।
50,000, 50,000 ଚାଲିଛି। ଆଉ ସେମ୍ ଯେମିତି କହିଲେ, ତଥାପି ଆଉ ଥରେ କହିଦିଅନ୍ତୁ, 15ର ଅଛି।
14ର, 2014ର ଗାଡ଼ି, ଆମର ୱାଗେନର VXI model. VXIରେ ଯାହା ଫିଚର୍ସ ଆସେ ସେମ୍ ଫିଚର୍ସ ରହିବ। ଚାରିଟା ପାୱାର ୱିଣ୍ଡୋଠୁ ଆରମ୍ଭ କରିକି ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ, ଆପଣଙ୍କର music system company fitted, back wiper, defogger, fog ଲ୍ୟାମ୍ପଠୁ ଆରମ୍ଭ କରି ସବୁ ପାଇବେ। କ୍ରୋମ୍ ଗାର୍ନିସ୍ ହେଇକି ନ୍ୟୁ ଲୁକ୍ରେ ଗାଡ଼ି ରଖାହେଇଛି।
ଏଇଟା ଡିପି ଧରିକି ଚାଲନ୍ତୁ।
ସେମ୍ ପ୍ରାଇସ୍ ରହିବ, 3,25,000।
ଲକ୍ଷେ ଟଙ୍କା ଧର। 60-70 ହଜାର ହବ?
ଲକ୍ଷରେ ହେଇଯିବ, କାହିଁକିନା ଯେହେତୁ 2014ର ଗାଡ଼ି ହେଉଛି, ତ 2 ବର୍ଷ ପାଇଁ ଲୋନ୍ ହେବ, 2 ବର୍ଷରୁ 2.5 ବର୍ଷ ଲୋନ୍ ହେବ।
ସେ ଡିପିଟା ଅଧିକ ଦେବାକୁ ପଡ଼ିବ।
ଯେତେ ଅଧିକ ଡିପି ଦେଇଦେବେ, ଆପଣଙ୍କ ପାଇଁ EMIଟା ସେତେ ସୁବିଧା, ଯେହେତୁ ଟେନ୍ୟୁର କମ୍ ହେଉଛି।
ଆଉ ତ ଜବରଦସ୍ତ ଗାଡ଼ି ଦେଖିଲେ, ପ୍ରାଇସିଂ କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରନ୍ତୁ। ରାଜେଶ ଭାଇ ଯେଉଁ ଜିନିଷ ସବୁ କହୁଛନ୍ତି, ସେଇଟା ବି କେମିତି ଲାଗିଲା ଆପଣ ଯେମିତି ହେଲେ ବି ମତାମତ ଆପଣଙ୍କର ଦେଇପାରିବେ। ରାଜେଶ ଭାଇ, ଆମର ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆଉ ଥରେ କହିବାକୁ ଗଲେ, ଆମର କଳିଙ୍ଗ ଷ୍ଟୁଡ଼ିଓ ପଟୁ ଆସିଲା ବେଳକୁ ସମ୍ ହସ୍ପିଟାଲ ଜାଣିଥିବେ, ପ୍ରାୟ ସମସ୍ତେ ଜାଣିଥିବେ ସମ୍ ହସ୍ପିଟାଲ। କଳିଙ୍ଗ ଷ୍ଟୁଡ଼ିଓରୁ ସମ୍ ହସ୍ପିଟାଲ ଗଲାବେଳକୁ 500 ମିଟର ପରେ, 500 ମିଟର ପରେ ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ପଡ଼ିବ କାର୍ ବଜାର। ଆପଣ କଳିଙ୍ଗ ଷ୍ଟୁଡ଼ିଓ କିମ୍ବା ସମ୍ ହସ୍ପିଟାଲ ପାଖରେ ଥିଲେ ବି ଆମକୁ କଲ୍ କଲେ ଆମ ପିଲା ଯାଇକି ଆପଣଙ୍କୁ ପିକ୍ କରିକି ଆଣିପାରିବେ। ଯଦି ଆପଣ କଲ୍ କରୁଛନ୍ତି, ଯଦି ଆପଣ ଆସୁଛନ୍ତି, ସମ୍ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ପଡ଼ିବ।
ଆଉ ଗୁଗୁଲ ମ୍ୟାପ୍ରେ ମାରିଦେବେ କାର୍ ବଜାର ସମ୍ ହସ୍ପିଟାଲ, ଆସିବ ଭାରି ପୁରା ପିନ୍ ପଏଣ୍ଟରେ।
ଆସିବ।
ଆପଣ ଆମେରିକାରୁ ବି ଆସିଥିଲେ ସେ ଆସିକି ଏଇଠି ପହଞ୍ଚିବେ।
ପହଞ୍ଚିବେ।
କିଛି ଅସୁବିଧା ନାହିଁ। ଆଉ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦିଦି ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ ଯଦି ଭଲ ଲାଗୁଛି। ଆଉ ଚ୍ୟାନେଲ୍ ନମ୍ବର ବି ତଳେ ଆସୁଛି। ଯଦି କିଛି ଆପଣ ଅଛି ଏକ୍ସପିରିଏନ୍ସ ସେୟାର କରିବେ, ୟୁଜର ରିଭ୍ୟୁ ହେଉ କି ଗାଡ଼ି ଡେଲିଭରି ନେଉଛନ୍ତି, ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ କାର୍ ବଜାର ତରଫରୁ ସବୁ ଅଫର୍ ଆପଣଙ୍କର ମନ ଆଉ ଥରେ ପକାଇ ଦିଅନ୍ତୁ, କ'ଣ କ'ଣ ଅଛି?
ଅଫର୍ ଅଛି। ଏ ମାସରେ ଚାରିଟା ଅଫର୍ କାର୍ ବଜାର ତରଫରୁ ମୁଁ ଦେଉଛି, ଯେଉଁଟାକି ଫାଷ୍ଟ ଅଫର୍ ଆପଣଙ୍କୁ ଫୁଲ୍ ଟ୍ୟାଙ୍କ ଫୁଏଲ୍। ଯଦି ଆମ ପ୍ରାଇସ୍ରେ ଆପଣ ଗାଡ଼ି ନେଉଛନ୍ତି, ତାହେଲେ ଫୁଲ୍ ଟ୍ୟାଙ୍କ ଫୁଏଲ୍ ପାଇବେ। ପ୍ଲସ୍ ଦ୍ୱିତୀୟରେ ଆପଣ ପାଇବେ ଆର୍ସି ଟ୍ରାନ୍ସଫର୍ ଫ୍ରି ପାଇବେ। ଯେକୌଣସି ଗାଡ଼ି ନିଅନ୍ତୁ, ଯେତିକି ଟଙ୍କା ଆର୍ସିରେ ଆପଣଙ୍କର 1000 ଖର୍ଚ୍ଚ ହେଉ, 2000 ଖର୍ଚ୍ଚ ହେଉ, 5000 ଖର୍ଚ୍ଚ ହେଉ, 10,000 ଖର୍ଚ୍ଚ ହେଉ, ପୁରା ବିୟର କରିବ କାର୍ ବଜାର, ମୁଁ ବିୟର କରିବି। ଗଲା କାର୍ ବଜାର ଇଏ ଗଲା, ଆପଣଙ୍କର ଆର୍ସି ଟ୍ରାନ୍ସଫର୍ ହେଇଗଲା। ଇନ୍ସୁରାନ୍ସ ସମସ୍ତଙ୍କର ଦରକାର ଥାଏ ଇନ୍ସୁରାନ୍ସ ଗାଡ଼ିର। ଯଦି କୌଣସି ଗାଡ଼ିରେ, ମୋର ସବୁ ଗାଡ଼ିର ପ୍ରାୟ ଇନ୍ସୁରାନ୍ସ ଅଛି, ଯେଉଁ ଗାଡ଼ିରେ ବି ଇନ୍ସୁରାନ୍ସ ସରିଯାଇଛି, ମୁଁ ଇନ୍ସୁରାନ୍ସ ବି ୱାନ୍ ଇୟର୍ ପାଇଁ ଆପଣ ଇନ୍ସୁରାନ୍ସ ବି ପ୍ରୋଭାଇଡ଼ କରୁଛି। ପ୍ଲସ୍ ଗାଡ଼ି ଡେଲିଭରି ବେଳେ ଗୋଟେ ଭଲ ଗିଫ୍ଟ ହ୍ୟାମ୍ପର୍ସ ବି ପାଏ।
ଆଉ ରାଜେଶ ଭାଇ ରହିଲେ କାର୍ ବଜାର ତରଫରୁ ଅପେକ୍ଷାରେ, ଆପଣଙ୍କ ଅପେକ୍ଷା ରହିଲେ, ଆଉ ମୁଁ ବି ରହିଲି। ନମସ୍କାର।